ପବିତ୍ର ଉତ୍କଳ ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ ଗର୍ବର ସହିତ ଆଜି ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ମୁଁ କେପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ରେକଫାଷ୍ଟ ଓଡ଼ିଶା ବିଶେଷ ଅଧ୍ୟାୟକୁ ଏବଂ ଏ ବିଶେଷ ଅଧ୍ୟାୟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ଓଡ଼ିଶାକୁ ଭଲ ପାଇବା ଏବଂ ଓଡ଼ିଆକୁ ଭଲ ପାଇବା ଏ କଥା ଯେ ସମସ୍ତଙ୍କ ହୃଦୟ ଭିତରେ ଅଛି, କିନ୍ତୁ ସେ ଅଧିକ ମାତ୍ରାରେ ହୃଦୟଙ୍ଗମ କରିଛନ୍ତି। କାହିଁକି ବା ନ କରନ୍ତେ? INPRରେ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଦେଖିଛନ୍ତି ମିଡ଼ିଆ ହାଉସ୍କୁ ବଢ଼ିବାର ଏବଂ ମିଡ଼ିଆ ହାଉସ୍ରେ ବିଭିନ୍ନ କଥା ଲେଖାଯିବାର। ବିଭିନ୍ନ ସମୟରେ ତାଙ୍କ ଲେଖା ମଧ୍ୟ ପ୍ରକାଶ ପାଇଛି ଏବଂ ବିଭିନ୍ନ ସମୟରେ ତାଙ୍କ ଭାଷା, ତାଙ୍କର ଭାଷଣ ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ କଥା ଲୋକାଭିମୁଖୀ ମଧ୍ୟ ହୋଇପାରିଛି।
ତେବେ ସେତେବେଳେ ଯେଉଁଠି ସଂଘର୍ଷ କରିକି ଓଡ଼ିଶା ପ୍ରଦେଶ ବା ଓଡ଼ିଆ ଭାଷାକୁ ମାନ୍ୟତା ମିଳିବା ପାଇଁ ଆମେ ଆଜି ବି ସେମାନଙ୍କୁ ମନେ ପକାଉଛେ, ମୁଣ୍ଡ ନୁଆଉଛେ କି ଧନ୍ୟବାଦ ଜଣାଉଛେ, ଆଜି ଏଇ ସମୟରେ ପୁଣି ସେ ଭାଷାକୁ ନେଇକି ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି କି? ଓଡ଼ିଆ ଭାଷାକୁ ନେଇକି ସବୁବେଳେ କେଉଁଠି ନା କେଉଁଠି କ୍ରିଟିସିଜମ୍ ଦେଖିବାକୁ ମିଳୁଛି। ତେବେ ପର ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ଏ ଭାଷା କ'ଣ କିଛି ସୃଷ୍ଟି କରିବ, ଆମେ ସବୁ ସେଇ ବିଷୟରେ ଆଜି ଚର୍ଚ୍ଚା କରିବା। ଆମେ ଗର୍ବରେ ସବୁବେଳେ ସବୁ ଜାଗାରେ କହିବା କି ଆମେ ଓଡ଼ିଆ। ଓଡ଼ିଆ ବୋଲି କହିବାରେ ଆମେ ଟିକେ ବି କୁଣ୍ଠାବୋଧ କରିବା ଉଚିତ ନୁହେଁ।
1936 ମସିହା ଭାଷାଗତ ଭାବରେ ପ୍ରଥମ ରାଜ୍ୟ ଯିଏକି ସ୍ୱାଧୀନ ହୋଇଥିଲା। ଆମେ ସେଇ ସ୍ୱାଧୀନ ଓଡ଼ିଶାର, ସେଇ ସ୍ୱାଧୀନ ଉତ୍କଳର ଆଜି ସନ୍ତାନ, ଦାୟଦ ଏବଂ ଆମର ଦାୟିତ୍ୱ ମଧ୍ୟ ଅଛି। ଏ ଦାୟିତ୍ୱକୁ ତୁଲେଇବାର ମଧ୍ୟ ଅଛି। କେବଳ ମୋର ନୁହେଁ, ଆପଣମାନଙ୍କର, ଆମ ସମସ୍ତଙ୍କର ଏ ଦାୟିତ୍ୱ ଅଛି। ଆମ ଭାଷାକୁ ନେଇ ଆମେ କିଭଳି ଭାବେ ଲୋକାଭିମୁଖୀ ହୋଇପାରିବା, ଆହୁରି ଅନେକ ଅନେକ ମାତ୍ରାରେ ଗର୍ବ ମଧ୍ୟ ଅନୁଭବ କରିବା। ସ୍ୱାଗତ କରିବା, ଆଜି ଆମ ସହିତ ଏମିତି ଜଣେ ସଂସ୍କୃତି ଗବେଷକ ଅଛନ୍ତି। 1936 ମସିହାର କଥା ନେଇ ଆଜିର କଥା ପର୍ଯ୍ୟନ୍ତ ସେ ସବୁ କଥା ଉପରେ ଆଲୋକପାତ କରିବା, ଆଲୋଚନା କରିବା ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଜାଣିବାକୁ ପାଇବା। ଆମ ସହିତ ଅଛନ୍ତି ବରିଷ୍ଠ ସଂସ୍କୃତି ଗବେଷକ ଶ୍ରୀ ବରଦା ପ୍ରସନ୍ନ ଦାସ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଏମିତି ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
65।
65ରେ। ସାର୍, ଭାଷାଗତ ଭାବରେ ଆମେ ତ ସବୁବେଳେ କହୁଛୁ 1936 ମସିହାରୁ ଆମେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଓଡ଼ିଶାର ମାନ୍ୟତା ମିଳିଗଲା।
ମାନେ ଭାଷାଗତ ଭାବରେ, ଲିଙ୍ଗୁଇଷ୍ଟିକ ହିସାବରେ।
କିନ୍ତୁ ଉତ୍କଳ ଦିବସ କାହିଁକି ପାଳୁଛୁ ଆମେ? ଇଏ ଉତ୍କଳ ଆଉ ଓଡ଼ିଶା ଭିତରେ କ'ଣ ପୁଣି ଗୋଟେ ରହିଲା ସାର୍? ଆମେ ଓଡ଼ିଶାରେ ଅଛନ୍ତି କିନ୍ତୁ ଉତ୍କଳ ଦିବସ ପାଳୁଛନ୍ତି।
ଉତ୍କଳ ଦିବସ ଆପଣ ଦେଖନ୍ତୁ, ଆଗରୁ ତ ମୁଗଲ, ମରାଠା, ଇଂରେଜ ଦ୍ୱାରା ଶାସନାଧୀନ ଥିଲା। 1576 ପରେ ଆମର ନିଜତ୍ୱ ହରିଲା। ତାପରେ 1903 ମସିହାରେ ମଧୁବାବୁ ବିଚ୍ଛିନ୍ନାଞ୍ଚଳମାନଙ୍କୁ ଏକାଠି କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଉତ୍କଳ ସମ୍ମିଳନୀ ଗୋଟେ ଗଠନ କଲେ ଏବଂ ତା ପୂର୍ବରୁ 56ଟା ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିଲା। ତାକୁ ଏକତ୍ର କରି ଓଡ଼ିଶା ସେତେବେଳେ ଭାଗ ଭାଗ ଥିଲା। ସମ୍ବଲପୁର ଥିଲା ଯାଇକି ମଧ୍ୟପ୍ରଦେଶରେ, ଆପଣଙ୍କର ଗଞ୍ଜାମ, କୋରାପୁଟ ଥିଲା ଯାଇକି ମାନ୍ଦ୍ରାଜରେ, କଟକ, ପୁରୀ, ବାଲେଶ୍ୱର ଏସବୁ ଥିଲା ଯାଇକି ପଶ୍ଚିମବଙ୍ଗରେ, ବିହାର ଅଞ୍ଚଳ ଥିଲା ବିହାର ଅଣ୍ଡରରେ। ବିହାର ଓଡ଼ିଶା ସେତେବେଳେ ଏକାଠି ଥିଲା। ତେଣୁ ମଧୁବାବୁ ଯେତେବେଳେ ତାଙ୍କର ଉପଲବ୍ଧି କଲେ ଯେ ଓଡ଼ିଶା ବିଚ୍ଛିନ୍ନାଞ୍ଚଳକୁ ଏକାଠି କରିବା ଏବଂ ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଦାବି କରିବା। ତେଣୁ ସେଥିପାଇଁ 1903 ମସିହାରେ ଇଦଗାହ ପଡ଼ିଆରେ ଡିସେମ୍ବର 30ରେ ସେ ସାରା ରାଜାମାନଙ୍କୁ ଓଡ଼ିଶାର 3000 ଲୋକଙ୍କର ଗୋଟେ ସମାବେଶ କରିଥିଲେ ଏବଂ ସେଇ ସମାବେଶରେ ସେ କହିଥିଲେ କଟକର ଇଦଗାହ ପଡ଼ିଆ, ସତୀଚୌରା ପାଖରେ।
ଇଦଗା ପଡ଼ିଆ ମାନେ କଟକର ଇଦଗା ପଡ଼ିଆ?
ସେତେବେଳେ ବୋଧେ ସେ ଜାଗାଟି ଖାଲି ଥିଲା, ଅନ୍ୟ ଗୋଟେ ଯେଉଁଠି ଖାଲି ନଥିଲା, ବଣ ଜଙ୍ଗଲ ଘେରା। ସେତେବେଳେ ସେଠି 3000 ଲୋକଙ୍କର କାଠଯୋଡ଼ି ନଦୀ କୂଳ ଥିଲା, ତାଙ୍କର ବିଭିନ୍ନ ସୁବିଧା ସବୁ ଥିଲା। ତେଣୁ ସେଠି ସେ ଯେଉଁ ସମ୍ମିଳନୀ ପ୍ରଥମ ଡାକିଥିଲେ, ସେ କହିଥିଲେ, ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏଇ ଥିଲା ତାଙ୍କର ପ୍ରଥମ ଉଦ୍ବୋଧନ ସେଇ ସମ୍ମିଳନୀରେ। ତେଣୁ ତା ପୂର୍ବରୁ ମୁଁ ଟିକେ, ମଧୁସୂଦନଙ୍କର ନାଁ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ତାପରେ ସିଏ ତାଙ୍କର ସ୍କୁଲରେ ଯେତେବେଳେ ପାଠ୍ୟକ୍ରମରେ ମଧୁସୂଦନ ଦାସ ଲେଖିଥିଲେ। ଖାଲି ଗୋଟିଏ ପଙ୍କ୍ତି ଦୁଇ ଚାରିଟା ମୁଁ କହିଦେଲା ପରେ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ତାଙ୍କର ମଧୁବାବୁଙ୍କର ଯେଉଁ ଜାତୀୟତାବୋଧ, ସେ ପୁଣି ତ ଲୋକଙ୍କୁ ନେଇକି ଆନ୍ଦୋଳନ କରିଥିଲେ ନା। ତେଣୁ ଲୋକଙ୍କ ଭିତରେ ତାଙ୍କୁ ଜାଗ୍ରତ କରିବା ପାଇଁ ସେ କହିଥିଲେ, ଏଇ ଜାତିର ଇତିହାସ ଜାତିର ନିର୍ଝର, ତହିଁ ବହେ ସଦା ଜାତି ପ୍ରାଣଧାର, ସେଧା ନରୁ ନୀର ପିଉଛି ଜେନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଏଗୁଡ଼ା ସବୁ ଲେଖିକି ଲୋକ କେତେ ସରଳ ତରଳ ଭାଷା ଦେଖନ୍ତୁ, ଏଥିରେ କୌଣସି କ୍ଲିଷ୍ଟତା ନାହିଁ। ତାପରେ କହିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି।
ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକି ମିଶାଇ ଛାତି, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସ୍ମୃତି ପଡ଼ୁନାହିଁ କିରେ ତୋର ମନେ, ତୋଷା ମଦିଆର କୁକୁର ପ୍ରକୃତି ତୁ କି ଭାବିଛୁ, ଖୋସାମତ କରି ବଢ଼ାଇବୁ ଜାତିର ମାନ, ଖୋସାମତିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ, ଜାତିର ଉନ୍ନତି ସେକା ହିଁ କରିବ, ସ୍ୱାର୍ଥ ଯାହାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତେଣୁ ଏଭଳି କବିତା ଆଜିକାଲି ଆଉ ନାହିଁ। ସେତେବେଳେ ଏଇ କବିତା ଲେଖିକି ସେ କିଭଳି ଜାତୀୟତା ଭାବ ଉଦ୍ରେକ କରିଥିଲେ। ସେଇଭଳି ଗଙ୍ଗାଧର ମେହେରଙ୍କର ଦୁଇଟି ପଙ୍କ୍ତି ମନେ ପଡ଼େ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତାପରେ ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କି ସୁନ୍ଦର କଥା ସବୁ ସେମାନେ ସେତେବେଳେ ଲେଖିଥିଲେ।
ତାହାର ଗୁରୁତ୍ୱ ଆମେ ଆଜି ପ୍ରମାଣ ହେଉଛି,
ଆଜି ଆମେ ବୁଝୁଛୁ ତାର ଗୁରୁତ୍ୱ। ସେସବୁ ଭବିଷ୍ୟତ 10ଟା ବେଳେ ଯେଉଁ ଲେଖିଥିଲେ ତାକରୁ ଆମେ ଆଜି ବୁଝୁଛୁ।
ସାର୍, ଏଇ ଯେଉଁ 1903 ମସିହାର ଯେଉଁ କଥାଟି କହୁଛନ୍ତି, କ'ଣ ସତରେ ଆବଶ୍ୟକ ପଡ଼ିଥିଲା ଓଡ଼ିଆମାନଙ୍କୁ ଏକାଠି କରିବା? ଏବଂ ପ୍ରତ୍ୟେକ ସମୟରେ ଉତ୍କଳ ସନ୍ତାନର କଥା, ଉତ୍କଳ ଦିବସର କଥା ଉଠିଲେ ଆମେ ମଧୁବାବୁଙ୍କ କଥା ବହୁତ ମନେ ପକାଉ, କିନ୍ତୁ ଅନ୍ୟମାନଙ୍କର ବି ତ ଭୂମିକା ଥିଲା, ଯେମିତି ପାରଳାର କୃଷ୍ଣଚନ୍ଦ୍ର ଗଜପତିଙ୍କର ଥିଲା, ରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ ଆବଶ୍ୟକତା ଥିଲା, ଏବଂ ସମସ୍ତ ମିଳିତ ଭାବରେ ଏଇ ଜିନିଷ କରାଯାଇଛି।
କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ ଆଉ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଇଏ ତିନି ଜଣଙ୍କର ବିଶେଷ ଭୂମିକା ହେଉଛି। ଏମାନେ ସେ ସମୟରେ ଲଣ୍ଡନ ଯାଇଥିଲେ।
ମୁଁ ଯେତେ ଦୂର ପଢ଼ିଥିଲି ସାର୍, କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ଧାର ନେଇକି କରଜ କରିକି ଯିବାକୁ ପଡ଼ିଥିଲା ତାଙ୍କୁ, ଇଷ୍ଟେଟ୍ ସେ ଧାର ରଖିଦେଇଥିଲେ, ବନ୍ଧକ ରଖିଥିଲେ।
ଯେତେବେଳେ ସମ୍ବଲପୁର ଆଉ କଟକ ବିଚ୍ଛିନ୍ନ ହେଇକି ଅନ୍ୟାନ୍ୟ ରାଜ୍ୟରେ ଥିଲା, ସେତେବେଳେ ପାଳାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ସମ୍ପତ୍ତି ବାଡ଼ି ସବୁ ବନ୍ଧା ପକେଇକି ସେ ଲଣ୍ଡନ ଯାଇଥିଲେ। ଲଣ୍ଡନରେ ସେ ତାଙ୍କୁ ବୁଝେଇଥିଲେ। ସେଇଭଳି ଭାବରେ ମଧୁବାବୁ ସେଠି ଯାଇକି 8 ମାସ ରହିଥିଲେ ଲଣ୍ଡନରେ। ସିଏ ତାଙ୍କର ଗୋଟିଏ ଡିଫରେନ୍ସ ହେଲା, ମଧୁବାବୁ ଅନ୍ୟାନ୍ୟ ନେତୃତ୍ୱ ବୁଝାଉଥିଲେ, ଯେତେବେଳେ ଲଣ୍ଡନରୁ ଲର୍ଡ଼ କର୍ଜନ ଆସିଲେ, ସେତେବେଳେ ତାଙ୍କୁ ମଧୁବାବୁ ଯେଉଁ ଓଡ଼ିଶା ପ୍ରାଣର ଦୁଃଖ କଥା କହୁଥିଲେ, ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିଲା ଏବଂ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ଏଗୁଡ଼ା ଆମେ ତ ଦେଖିନୁ, ଆମେ ଯାହା ପୁସ୍ତକ ଅଧ୍ୟୟନ କରିଛୁ, ଅନ୍ୟମାନଙ୍କ ବିଷୟରେ ଏମିତି ଆମେ ପଢ଼ିନୁ। କିନ୍ତୁ ମଧୁବାବୁ ତାଙ୍କର ଯେଉଁ ଓଡ଼ିଆ ପ୍ରାଣରେ, ସେ ତ ଇଂରାଜୀ ଭାଷାରେ ଏକଦମ ଟଫ୍ ତାଙ୍କର ଥିଲା, ତେଣୁ ସେ ଯେତେବେଳେ ବୁଝାଉଥିଲେ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିଲା ଏବଂ ସେ ଆଖିରୁ ଲୁହ ବୋହି ପଡ଼ୁଥିଲା। ତେଣୁ ସେଗୁଡ଼ାକ ଆଜି ଯେଉଁମାନେ ଆମେ ସବୁ ଅଛୁ ଜାତୀୟତାବୋଧ କିଭଳି ସେ ଲୋକଟେ ନେତୃତ୍ୱ ନେଉଥିଲେ, ଏବଂ ସିଏ ଚାଲିଗଲା ପରେ ଆଉ ନେତୃତ୍ୱ ନାହିଁ, ଆମର ବିଚ୍ଛିନ୍ନାଞ୍ଚଳ ଅଧା ରହିଗଲା, ଚାରିଟା ଷ୍ଟେଟ୍ ରହିଗଲା।
ଯୋଉଟା ରହିଗଲା ସେଟା
ସିଏ ମରିଗଲେ 36 ମସିହାରେ ଯେଉଁ ସ୍ୱାଧୀନତା ଆପଣ ସ୍ୱତନ୍ତ୍ରତା ହାସଲ ହେଲା, 34 ମସିହା ଫେବୃଆରୀ 4ରେ ସେ ଆଖି ବୁଜିଦେଲେ। ତାପରଠୁ ଯେତିକି ହେଇଛି ସେତିକି। ତାପରଠୁ ସେ ଉତ୍କଳ ସମ୍ମିଳନୀ ସେ ଯେଉଁ ଛାଡ଼ି ଦେଇଥିଲେ, ସେ ଉତ୍କଳ ସମ୍ମିଳନୀ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ।
କଥା ହେବା ତା ବିଷୟରେ ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ, ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ଏବେ ଗର୍ବ ଲାଗୁଛି ଆଜି ବହୁତ ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଦାସଙ୍କୁ ଗୋଟେ ପ୍ରଶ୍ନ ମୋର ଏଇଆ ରହିବ ସାର୍, ଆପଣଙ୍କୁ କେପି ସାର୍ ପଚାରିଥିଲେ ଗୋଟେ ପ୍ରଶ୍ନ ଯେ ଆଜି କାହିଁକି ଉତ୍କଳ ଦିବସ ହଉଛି, ବା ସେଇ କଥାକୁ ଆପଣ ଟିକେ ଆସନ୍ତୁ ମୂଳ ଆଲୋଚନାକୁ, ଆମକୁ ସ୍ପଷ୍ଟ କରନ୍ତୁ ଯେ କଳିଙ୍ଗ, ଉତ୍କଳ, ଓଡ଼ିଶା ଏମିତି ଅନେକ ନା ଓଡ଼ିଶାର ଅଛି, କାଳକ୍ରମେ ଏସବୁ କାହିଁକି ବଦଳିଛି, ଆଉ ଉତ୍କଳ ଜାଗାରେ ଓଡ଼ିଶା ଦିବସ ନ ହେଇକିରି କାହିଁକି ଉତ୍କଳ ଦିବସ ହଉଛି, ସ୍ପଷ୍ଟ ଉତ୍ତରଟା ସାର୍ କରନ୍ତୁ ଦୟାକରି।
ଚମତ୍କାର।
ନାଇଁ, ଓଡ଼ିଶା ଦିବସ ତ ସରକାର କରୁଛନ୍ତି, ଉତ୍କଳ ଦିବସ ଆଗରୁ ଚାଲି ଆସିଥିଲା। ଏଇଟା ଯେହେତୁ ଓଡ଼ିଶା ସ୍ୱତନ୍ତ୍ରତା ହାସଲ କଲା, ତେଣୁ ତାର ନାମକରଣ ଉତ୍କଳ ପ୍ରଦେଶ ହେଇଛି। ଆଉ କ'ଣ, ଉତ୍କଳ ପ୍ରଦେଶ ଗୋଟେ ସ୍ୱତନ୍ତ୍ରତା ହେଇଥିଲା।
1936ରେ କ'ଣ ଆମେ ଉତ୍କଳ ଥିଲେ କି? ଆମେ ତ ଓଡ଼ିଶା ହେଇଯାଇଥିଲେ।
ନା, 1936ରେ ଉତ୍କଳ ଯାହା ଓଡ଼ିଶା ତ ସେ ଅଲଗା, ଆଉ କ'ଣ, ଖାଲି ନାମକରଣ ଅଲଗା ହେଇଛି।
ଖାଲି ନାଁ ଗୋଟେ ଅଲଗା।
ଓଡ଼ିଶା ସ୍ୱତନ୍ତ୍ରତା ହାସଲ କରିଛି, ତାକୁ ଉତ୍କଳ କୁହାଯାଉଥିଲା ଏବଂ ତାକୁ ଓଡ଼ିଶା କହୁଛି। ଆପଣଙ୍କର ଯେମିତି
ଯେହେତୁ ଉତ୍କଳ ସମ୍ମିଳନୀ ଥିଲା ସେଇ ଅନୁସାରେ।
ନା, ସେମିତି ନାହିଁ। ଉତ୍କଳ ସମ୍ମିଳନୀ କରାହେଇଥିଲା ସେତେବେଳେ ଉତ୍କଳର ନାମକରଣର ଗୁରୁତ୍ୱ ଥିଲା, ତେଣୁ ଉତ୍କଳ ସମ୍ମିଳନୀ ମଧୁବାବୁ କରିଥିଲେ। ତା ପୂର୍ବରୁ ଉତ୍କଳ ସଭା ଥିଲା, ଗଞ୍ଜାମ ହିତୈଷଣୀ ଥିଲା, ଗଞ୍ଜାମ ସମ୍ମିଳନୀ ଥିଲା। ଏଇଭଳି ଭାବରେ 54ଟା ଆସୋସିଏସନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିଲା। ମଧୁବାବୁ ତାକୁ କ'ଣ କଲେ, ଯାଇକି ଏକତ୍ର କଲେ। ଏକତ୍ର କରିକି ସିଏ ଉତ୍କଳ ସମ୍ମିଳନୀ ନାମକରଣ କଲେ। ଉତ୍କଳ ସମ୍ମିଳନୀ ନାମକରଣ କଲା ପରେ ଏଇଟା ସମସ୍ତଙ୍କ ଦ୍ୱାରା ଗୃହୀତ ହେଇଥିଲା ଏବଂ ତାଙ୍କ ନେତୃତ୍ୱକୁ ସମସ୍ତେ ମାନୁଥିଲେ। କିନ୍ତୁ କଥା ହେଲା, ସିଏ ଯେଉଁ ତାଙ୍କର ଜୀବନ ସଂଗ୍ରାମ, ସେ କାହିଁକି ଓଡ଼ିଶା ପ୍ରତି ଏତେ ତାଙ୍କ ଦରଦ ଥିଲା, ସେଠି କଥା ହେଉଛି, ସେ ଯେତେବେଳେ କଲିକତାରେ ପାଠ ପଢ଼ିଲେ, ସେତେବେଳେ ରେଭେନ୍ସା କଲେଜ ନଥିଲା। ସେ ଯେତେବେଳେ କଟକ ଜିଲ୍ଲା ସ୍କୁଲ ମାଟ୍ରିକ ପାସ୍ କଲେ, ତାପରେ ସେ ଚାଲି ଯାଇଥିଲେ ବାଲେଶ୍ୱର ଶିକ୍ଷକତା କରିବା ପାଇଁ। ବାଲେଶ୍ୱରରେ ତାଙ୍କର ଦେଖା ହେଇଥିଲା ଫକୀରମୋହନ ସେନାପତି ଆଉ ରାଧାନାଥ ରାୟ, ତାଙ୍କ ସାଙ୍ଗରେ ସମ୍ପର୍କ ହେଲା। ତାପରେ ସେ ଚାକିରି ଛାଡ଼ିକି ଟିଚରସିପ୍ ସବରେଜିଷ୍ଟ୍ରି ଅଫିସରେ କିରାଣୀ ଚାକିରି କଲେ। ଆଉ ସେତେବେଳେ ବଙ୍ଗାଳୀଙ୍କର ଏତେ ପ୍ରଭାବ ଥିଲା, ତାଙ୍କୁ ସେ ଚାକିରିରେ ଅସ୍ତବ୍ୟସ୍ତ ଲାଗିଲା। ତେଣୁ ସେ ଚାକିରି ଛାଡ଼ିକି କଲିକତା ଉଚ୍ଚଶିକ୍ଷା ପାଇଁ ବାହାରିଲେ। ସେତେବେଳେ ରେଭେନ୍ସା କଲେଜ ନଥିଲା କି କୌଣସି ଉଚ୍ଚଶିକ୍ଷା ଲ କଲେଜ ଓଡ଼ିଶାରେ ନଥିଲା। ତେଣୁ ସିଏ କ'ଣ କଲେ, ବାଲେଶ୍ୱର ଷ୍ଟିମରରେ ଯାଇକି ପଶ୍ଚିମବଙ୍ଗରେ ପହଞ୍ଚିଥିଲେ। ସେଠି ହାଇକୋର୍ଟରେ ଜଣେ ଓଡ଼ିଆ କିରାଣୀ ଥିଲା, ତାଙ୍କ ଘରେ ଥିଲେ ଏବଂ ତାଙ୍କୁ ପାଠ ପଢ଼ାଉଥିଲେ। ସିଏ ସେଇ ଯେଉଁ 16 ବର୍ଷ କାଳ ରହିଲେ କଲିକତାରେ, ସେଠି +2 କଲେ, BL କଲେ, MA କଲେ, ଲ କଲେ। ତା ଭିତରେ ସିଏ ପ୍ରଥମ ବାରିଷ୍ଟର କୁହାଯାଉଛି, ସେ LLB pass କରିଥିଲେ।
ପ୍ରଥମ ବାରିଷ୍ଟର, ପ୍ରଥମ MA।
ତାପରେ ସିଏ ପ୍ରଥମ ବିଧାୟକ ମଧ୍ୟ। ତେଣୁ ସିଏ କ'ଣ କଲେ, ସେଠି ସେ ଯେଉଁ ଟ୍ୟୁସନ୍ କରି ଚଳୁଥିଲେ, ଦରମା କିଛି ପାଉଥିଲେ ଏବଂ ହାଇକୋର୍ଟରେ ଅନୁବାଦ କରୁଥିଲେ, ଅନୁବାଦ କରିକି ପକାଉଥିଲେ। ତା ସହିତ ଗୋଟାଏ ଥିଲା ଯେ ୟୁରୋପିଆନ୍ କଣ୍ଟ୍ରିରେ ଯେତେବେଳେ ଜର୍ମାନ ଆଉ ଇଟାଲୀର ଯେଉଁ ଆନ୍ଦୋଳନ, ତାକୁ ସେ ଅଧ୍ୟୟନ କରୁଥିଲେ। ସେଇଟା ତାଙ୍କର ପ୍ରଚ୍ଛଦ ପଟେ ତାଙ୍କ ମାଇଣ୍ଡରେ ସେଗୁଡ଼ା ସବୁ ଥିଲା। ସିଏ ଯେତେବେଳେ ସୌଦାମିନୀକୁ ତାଙ୍କର ବିବାହ କଲେ, ସୌଦାମିନୀ 5 ବର୍ଷ ପରେ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ଜଣେ ବନ୍ଧୁ ଅମ୍ବିକା ହଜାରେ, ସିଏ ଯାଇକି ତାଙ୍କ ସହିତ ରହିଥିଲେ। ତାଙ୍କର 2ଟି ଝିଅ, 3ଟି ସନ୍ତାନ ଥିଲେ। ତାଙ୍କର ବଡ଼ ଝିଅ ଯିଏ ଶୈଳବାଳା, ତାକୁ ଇଏ ଧର୍ମ ଝିଅ କରିଥିଲେ।
ପୁନର୍ବିବାହ ଆଚ୍ଛା ଆଚ୍ଛା।
ତାକୁ ଇଏ ଧର୍ମ ସନ୍ତାନ ଆଉ ସେ ବିବାହ କରିନଥିଲେ।
ଆଉ ବିବାହ କରିନଥିଲେ?
ଏବଂ ତାଙ୍କର ଯିଏ ବନ୍ଧୁ, ସିଏ ଆଉ ଥରେ ବିବାହ କରି ସିଏ କଲିକତା ଛାଡ଼ି ଦିଲ୍ଲୀ ପଳାଇଲେ। ତାଙ୍କର ଯେଉଁ 3ଟି ଝିଅ, ଏ 3ଟି ପୁଅ ଆଉ 2ଟି ଝିଅକୁ ଇଏ ପାଳନ ପୋଷଣ କଲେ। ଏବଂ ସିଏ ଯେତେବେଳେ ତାଙ୍କ ସୌଦାମିନୀଙ୍କର ପତ୍ନୀ ବିୟୋଗ ହେଲା, ସେ ତାଙ୍କୁ ଆଉ ସେଠି କଲିକତାରେ ରହିବାକୁ ଭଲ ଲାଗିଲାନି। ସିଏ କ'ଣ କଲେ, କଟକ ପଳେଇ ଆସିଲେ। କଟକ ଯେଉଁ ଆସିଲେ, ତାପରେ ତାଙ୍କ ମନରେ ସେଇ ଯେଉଁ ସବୁ ଆନ୍ଦୋଳନ ପଢ଼ିଥିଲେ, ସେଗୁଡ଼ାକ ତାଙ୍କ ମନରେ ଏସବୁ ଦେଖିଲେ।
ପଢ଼ିଥିଲେ, ଯେଟା ଅବଜର୍ଭ କରି
କଟକରେ ସବୁ ଦୁଃଖ, ବିଚ୍ଛିନ୍ନାଞ୍ଚଳ, ସେଠି ଯାଇକି ସମ୍ବଲପୁରରେ ହିନ୍ଦୀ ଭାଷା କରିବାକୁ ଲଦି ଦିଆଗଲାଣି, କେଉଁଠି ବଙ୍ଗଳା ଲଦି ଦେଲାଣି, କେଉଁଠି ଓଡ଼ିଆ ଏକଟା ଭାଷା ନୁହେଁ କୁହାଗଲାଣି। ଏଇସବୁ ଆନ୍ଦୋଳନ ଭିତରେ ଫକୀରମୋହନ ସେନାପତି, ରାଧାନାଥ ରାୟ, ଏପଟେ କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଇଏ ସବୁ ନେତୃମଣ୍ଡଳୀକୁ ଇଏ ଏକାଠି କଲେ। ଏକାଠି କଲେ କ'ଣ, ତାଙ୍କ ଲିଡରସିପ୍ ସମସ୍ତେ ମାନିଲେ।
ସାର୍, ଟିକେ ଅଟକିବେ, ଜଣେ କଲର ଅଛନ୍ତି, କଥା ହେଇଯିବା ଟିକେ। ଭାସ୍କର ବାରିକ ଅଛନ୍ତି ଆମ ସହିତ ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ।
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ, କେପି ଗୁଡୁ, ମୁଁ ବହୁତ ଦିନ ତଳେ 30-40 ଜଣ ବରପୁତ୍ରଙ୍କର ଗୋଟା SMS message ଦ୍ୱାରା ପଠେଇଥିଲି ହ୍ୱାଟ୍ସଆପକୁ, ସେମାନଙ୍କୁ ଇନଭାଇଟ୍ କରିବା ପାଇଁ। ଆଉ ସେଇଟା ଟିକେ ଦେଖିବେ, ଯଦି ମେସେଜ ମିସ୍ କରିଥିବେ ମୁଁ ଆଉ ଥରେ ପଠେଇବି।
ଆଜ୍ଞା, ଏବେ କ'ଣ ପଚାରିବେ ପ୍ରଶ୍ନ?
କୋଶ୍ଚିନ୍ ହେଲା, ଆପଣଙ୍କର 1936 ଏପ୍ରିଲ 1ରୁ ଓଡ଼ିଶା ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା। କିନ୍ତୁ ଦେଖନ୍ତୁ, ଆମର ଯୋଉ ଯୋଉ ସୀମାରେ ଲାଗିଛି ଓଡ଼ିଶା, ଦକ୍ଷିଣରେ ମନେ କରନ୍ତୁ ଆପଣ ଆନ୍ଧ୍ର ସାଙ୍ଗରେ, ଏପଟେ ଛତିଶଗଡ଼ ସାଙ୍ଗରେ, ସେପଟରେ ଝାଡ଼ଖଣ୍ଡ ସାଙ୍ଗରେ, ସେପଟେ ପଶ୍ଚିମବଙ୍ଗ ସାଙ୍ଗରେ, ଆଉ ଭାଗ୍ୟ ଭଲ ସେ ଯୋଉ ଇଏ ପୂର୍ବାଞ୍ଚଳ ରହିଯାଇଛି ସମୁଦ୍ର। ସେଠିକା ଲୋକମାନେ ତାଙ୍କ ଭାଷା କହୁଛନ୍ତି, କିନ୍ତୁ ଓଡ଼ିଆଙ୍କ ତୁଳନାରେ କମ୍, ଓଡ଼ିଆ ବିଲକୁଲ କହୁନାହାନ୍ତି। ଆପଣ ଏପଟେ ତେଲୁଗୁ ଶୁଣିବେ, ଏପଟେ ହିନ୍ଦୀ ଶୁଣିବେ, ଏପଟେ ବଙ୍ଗଳା ଶୁଣିବେ। ତେଣୁ ଯୋଉ ବରପୁତ୍ରମାନେ କଷ୍ଟ କରିବାକୁ ଇଏ ଆମକୁ ଦେଲେ, ଆମେ ତାକୁ କେମିତି ରକ୍ଷା କରିବା ଏବଂ ଆଉ ଟିକେ ଓଡ଼ିଶା ଭାଷାକୁ ଉନ୍ନତ କରିବା, ଏଇଟା ମୋର ଆପଣଙ୍କ ଜରିଆରେ ଅନୁରୋଧ, ବରଦ ବାବୁଙ୍କୁ ଅନୁରୋଧ, ଏବଂ ଆପଣଙ୍କ ଜରିଆରେ ଇଏ ଆପଣଙ୍କର ସରକାରଙ୍କୁ ବି ନିବେଦନ ଏବଂ NGO ମାନଙ୍କୁ ନିବେଦନ, ଏ ବିଷୟରେ ସେମାନେ କିଛି ସୁଚିନ୍ତିତ ଉପାୟରେ ମତାମତ ଉପସ୍ଥାପନ କରେ। ଏବଂ ସେ ଜାଗାରେ ଆପଣ କୋଟିଆ ଦେଖନ୍ତୁ, ପ୍ରତିଦିନ କୋଟିଆ ବିଷୟରେ ବାହାରୁଥିବ। ତେଣୁ
ସୀମା ବିବାଦଟି ଗୋଟେ ରହିଛି ଏବଂ ସେ ସୀମା ବିବାଦ ଉପରେ ଆପଣଙ୍କ ପ୍ରଶ୍ନ ରହୁଛି ଭାସ୍କର ଭାଇ, ଆମେ ନିଶ୍ଚିନ୍ତ ଜାଣିବା ସାର୍ଙ୍କ ଠାରୁ କ'ଣ ଉତ୍ତର ରଖୁଛନ୍ତି।
ଆପଣଙ୍କର ଗୋଟେ କଥା ହେଲା ବିଚ୍ଛିନ୍ନାଞ୍ଚଳ ସମସ୍ୟା। ଯାହା କହିଲେ, ଓଡ଼ିଶାରେ ଯେଉଁ ବର୍ଡ଼ର ଆମର ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ର, 32ଟା ଜିଲ୍ଲାରେ 2.5 କୋଟି ଓଡ଼ିଆ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ହେଇ ରହିଛନ୍ତି। ଏବଂ ସୀମା ସମସ୍ୟା ବି ରହିଛି। ଆପଣଙ୍କର ନ୍ୟାସନାଲ୍ ବର୍ଡ଼ର କନଫ୍ଲିକ୍ଟ ବୋର୍ଡ଼ ଗୋଟେ ଦିଲ୍ଲୀରେ ଭାରତୀୟ ସରକାରଙ୍କ ତରଫରୁ ତିଆରି ହେଇଛି।
ଆମେ ସେମିତି ଗୋଟେ ଦାବି କରିଛୁ ଯେ Odisha border conflict board କରାଯାଉ, ତାହେଲେ ଏ ସୀମା ଗୁଡ଼ାକ ଯେଉଁ ଚାରିଟା ଆମର ଷ୍ଟେଟ୍ରେ ସେ ସୀମା ସମସ୍ୟାଟା ସମାଧାନ ହେବ। ତେଣୁ ସାର୍ ଯାହା କହିଲେ, ବିଚ୍ଛିନ୍ନାଞ୍ଚଳ ଗୋଟେ, ସୀମା ସମସ୍ୟା ଗୋଟେ, ଏ ଦୁଇଟା ବର୍ତ୍ତମାନ ଲାଗି ରହିଛି। ଯେତେବେଳେ ମଧୁବାବୁ ଆଖି ବୁଜିଦେଲେ, ତା ପରଠୁ ତାକୁ ଆଉ କେହି ନେତୃତ୍ୱ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ତ ଆମ ସରକାର ସ୍ୱାଧୀନ ଅଛି, ଏଇଟା ବି ସରକାରଙ୍କ ଦାୟିତ୍ୱ ବିଚ୍ଛିନ୍ନାଞ୍ଚଳକୁ ଏକାଠି କରିବା, ସୀମା ସମସ୍ୟା ସମାଧାନ କରିବା। ସେତେବେଳେ ସିନା ସରକାର ନଥିଲେ, ଉତ୍କଳ ସମ୍ମିଳନୀ ନେତୃତ୍ୱ ନେଉଥିଲା।
ସାର୍, ଆପଣ ଯେଉଁ କଥା କହୁଛନ୍ତି ଯେ ସରକାର କରିବେ ବୋଲି, ବିଚ୍ଛିନ୍ନାଞ୍ଚଳରେ ଥିବା ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ଅଛି ସେମାନେ କ'ଣ ଓଡ଼ିଶା ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି କି? ଏ ପ୍ରଶ୍ନ କ'ଣ ସେମାନଙ୍କୁ କେବେ ପଚରାଯାଇଛି କି?
କାହିଁକିନା ସେମାନେ ଦେଖିବାକୁ ଗଲେ ସେପଟୁ ବେଶୀ ସୁବିଧା ପାଉଛନ୍ତି।
ସେମାନେ କ'ଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି କି?
ନାଇଁ, ସେଇଟା ତ ଗୋଟେ ସର୍ଭେ କଲେ ଜଣାପଡ଼ିବ, କିନ୍ତୁ ମୁଁ ଯାହା ଜାଣିଛି
ବିଭିନ୍ନ ସମୟରେ ଖବରକାଗଜରେ ତ ବାହାରୁଛି ଆଜ୍ଞା, ସେପଟୁ ଆମେ ଅଧିକ ଲାଭବାନ ହେଉଛୁ, ସେଥିପାଇଁ ଆମେ ସେପଟକୁ ଯିବା ପାଇଁ ବାଧ୍ୟ ହେଉଛୁ, ଏ କଥା ମଧ୍ୟ କୁହାଯାଉଛି।
ସେ କଥା କୁହାଯାଉଛି, କିନ୍ତୁ ମୁଁ ବି ମଝିରେ ମଝିରେ ସେମାନଙ୍କର ଅଞ୍ଚଳର ଆଲୋଚନା ଚକ୍ର ଥିଙ୍କର୍ସ କ୍ଲବ୍ ନାଁରେ କରିଛି। ସେ ଲୋକମାନେ କହନ୍ତି ସେମାନେ ଏବେ ବି ସେଠାରେ ଟର୍ଚର୍ଡ ଅବସ୍ଥାରେ ଅଛନ୍ତି, ଓଡ଼ିଆ ଭାଷା ସାହିତ୍ୟକୁ ସେଠି ଗୁରୁତ୍ୱ ଦିଆଯାଉ ନାହିଁ, ବାଧ୍ୟ କରାଯାଉଛି ଶିଖିବା ପାଇଁ, ଏବଂ ସେଠାରେ ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କୁ ପରମାନେଣ୍ଟଲି ସୁବିଧା ସବୁ ସ୍କୁଲ ଗୁଡ଼ାକ ଯେଉଁଠି ଓଡ଼ିଆ ବେଶୀ ଅଛନ୍ତି ସେ ସ୍କୁଲର ଉନ୍ନତି କରାଯାଉ ନାହିଁ।
ବାଧ୍ୟ କରାଯାଉଛି ବଙ୍ଗଳା ତେଲୁଗୁ ଭାଷା ଶିଖିବା ପାଇଁ।
ବହୁତ ଜାଗାରେ ସ୍କୁଲ ଘର ଭାଙ୍ଗିଯିବା, ଏବଂ ସେମାନେ ରାଷ୍ଟ୍ରପତି ଆମର ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଥିଲେ ଝାଡ଼ଖଣ୍ଡର ଗଭର୍ଣ୍ଣର, ସିଏ ଯେଉଁ ନୀତି ନିୟମ ଗୁଡ଼ା କରିଥିଲେ ସେତେବେଳେ ତାକୁ ବର୍ତ୍ତମାନ ଝାଡ଼ଖଣ୍ଡ ସରକାର ମାନୁନି। ତେଣୁ ମୋ ପାଖକୁ ବି କେତେ ଗୁଡ଼ା ମେସେଜ୍ ଆସେ ଯେ ଆଜ୍ଞା ଏ ସ୍କୁଲଟା ଭାଙ୍ଗିଗଲାଣି, ତାକୁ ରିପେୟାର କରାଯାଉନି। ଏମିତି ସବୁ ବିଭିନ୍ନ ସମସ୍ୟା ସେପଟରେ ଉଠିଛି।
ତାମାନେ ୟାପରେ ଏବେ ଟିକେ ଜୋରରେ ନଜର ଦେଇ କାର୍ଯ୍ୟ କରେ।
ନା, ୟା ଉପରେ ଗୋଟେ ସର୍ବେକ୍ଷଣ କଲେ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ ଆଗ୍ରହୀ କି ନୁହଁ। ସେମାନେ ଗୋଟେ ଡିଟେଲ ସର୍ବେକ୍ଷଣ କଲେ ସେଇଟା କଥା ଜଣାପଡ଼େ।
ଆମେ ସିନା ଆମ କଥାଟା ଆମ ଲୋକଙ୍କୁ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଆଜ୍ଞା
ଆମେ ସିନା ଏଠି କହିଦେଉଛୁ, କିନ୍ତୁ ସେମାନେ କ'ଣ ଚାହୁଁଛନ୍ତି ସେଇଟା ବି କାହା ଦାୟିତ୍ୱ, ସେଟା ବି ଉତ୍କଳ ସମ୍ମିଳନୀ
ସେଟା ଆକ୍ଚୁଆଲି ସରକାର।
ସାର୍ ଇଏ ତ
ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ। ଆଉ ଉତ୍କଳ ସମ୍ମିଳନୀ ତ ବର୍ତ୍ତମାନ ତାଙ୍କ ଭିତରେ ଟିକେ ଦୁଇ ଚାରି ଭାଗ ହେଇଯାଇଛି, ଆଉ ସରକାର ତାଙ୍କର।
ସାର୍ ଏ ବିଷୟରେ ଆଉ ଟିକେ ଚର୍ଚ୍ଚା କରିବି, କିନ୍ତୁ ଆମ ସହିତ ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର। ଆପଣ ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ।
ସାର୍, ଏହା ହିଁ କହିବାକୁ ଚାହେଁ, ଆଜି ବହୁତ ଭଲ ଦିନ ଆଜ୍ଞା, ପବିତ୍ର ଦିନ, ପ୍ରତିଷ୍ଠା ଦିବସ, ଫାଉଣ୍ଡେସନ ଡେ। ମୋର କହିବା ଅର୍ଥ ସାର୍, ସାର୍ଙ୍କୁ ମୁଁ ଏହା ନିବେଦନ କରିବା ଚାହେଁ, ତାଙ୍କ ଜରିଆରେ ଯେତେ ପ୍ରକାରର ବୋର୍ଡ ଅଛି ସାର୍, ଯେତେ ବୋର୍ଡ ଅଛି, ନେମ୍ ପ୍ଲେଟ୍ ବୋର୍ଡ ଯଦି ଓଡ଼ିଆ ଭାଷାରେ ଯଦି ଲେଖା ହୁଅନ୍ତା ନା ସାର୍, ଆମେ ନିଶ୍ଚୟ ଗର୍ବିତ ମନେ କରନ୍ତୁ। ଏହାକୁ ଟିକେ ପ୍ରଚାର ଏବଂ ପ୍ରସାର ହେବା କଥା ସାର୍। ଯେତେ ସେ ହିନ୍ଦୀ ଇଂଲିଶରେ ଲେଖୁଛନ୍ତି, ଆମ ତ ଅନ୍ୟ ଭାଷା ପ୍ରତି ଆମର କିଛି ଅବଜେକ୍ସନ ନାହିଁ, କିନ୍ତୁ ଷ୍ଟାର୍ଟିଂରେ ଓଡ଼ିଆ ଭାଷାଟାକୁ ୟୁଜ୍ ହେବା କଥା ସାର୍। ଧନ୍ୟବାଦ ସାର୍।
ବଢ଼ିଆ କଥାଟେ, ଭଲ ସଜେସନଟିଏ ଦେଇଛନ୍ତି ଆପଣ।
ଭଲ ସଜେସନ୍ କହିଲେ ଆପଣ। ଏଥିପାଇଁ ସରକାର ନିରବ ତା ନୁହଁ। ଆପଣଙ୍କର ଯେଉଁ ଜିଲ୍ଲା ଲେବର ଡିପାର୍ଟମେଣ୍ଟ ଅଛି, ରାଜ୍ୟ ସରକାର ପ୍ରତିବର୍ଷ ଗୋଟେ ନୋଟିଫିକେସନ୍ କରନ୍ତି ଏବଂ ପ୍ରତି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଲେବର ଡିପାର୍ଟମେଣ୍ଟ ପ୍ରତି ବର୍ଷ ଜିଲ୍ଲାରେ ଯେଉଁ ଗୁଡ଼ାକ ସବୁ ବିଜନେସ୍ ସଂସ୍ଥା ସେମାନେ ସବୁ ଇଂଲିଶରେ କିମ୍ବା ହିନ୍ଦୀରେ ଲେଖିଥାନ୍ତି, ସେଠି ସେମାନଙ୍କୁ ଆକ୍ସନ୍ ନିଆଯାଏ। ଏବଂ ଏବେ ବି ଯେଉଁ 7 ଦିନ ପକ୍ଷ ପାଳନ ହେଉଛି ସଂସ୍କୃତି ବିଭାଗ ତରଫରୁ, ଏଥିରେ ବି ଗୋଟେ ଦିନ ଅଛି ଯେ ଯେଉଁଠି ଯେଉଁଠି ସବୁ ଇଂରାଜୀ ବୋର୍ଡ଼ ଲେଖା ହେଇଥିବ, ପ୍ରଥମେ ଓଡ଼ିଆ ଲେଖ, ତା ତଳକୁ ଇଂରାଜୀ ହିନ୍ଦୀ ଲେଖ। ତେଣୁ ଏଇଟା ଗୋଟେ ତାପରେ ଗୋଟେ ଚାଲିବ, ତାପରେ ଗୋଟେ ବର୍ତ୍ତମାନ ଅଭିଯାନ ଚାଲିଛି, ଚାଲିନି ବୋଲି ନୁହଁ। ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କର ଜରିଆରେ ଏସବୁ ବିଷୟରେ ଆକ୍ସନ୍ ନିଆଯାଉଛି।
ନିଶ୍ଚୟ ଆକ୍ସନ୍ ତ ନିଆଯାଉଛି ଏବଂ ଇଏ କେବଳ ଯେ ସରକାର କରିବେ ସେ କଥା ନୁହେଁ, ଆମମାନଙ୍କର ବି ଦାୟିତ୍ୱ ଅଛି ଆଜ୍ଞା। ଆମ ଆଖପାଖ ଅଞ୍ଚଳକୁ ଆମେ କେତେ ଭଲ ଭାବେ ଦେଖୁଛନ୍ତି, ଆମେ କ'ଣ ସେମାନଙ୍କୁ ନଜରକୁ ଆଣୁଛନ୍ତି କି? ଆଜି ସୋସିଆଲ ମିଡ଼ିଆରେ ଆମେ ନିଜ ଫଟୋ ପକାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏଭଳି ଭୁଲ ଦେଖିଲେ ଆମେ କାହିଁକି ପକାଉନାହାନ୍ତି, ଡରୁଛନ୍ତି ଆଜ୍ଞା।
ବହୁତ ଗୁଡ଼ିଏ ଜିନିଷ ରହିଛି, ନିଶ୍ଚୟ ଆଗକୁ ପଚାରିବି। ଆପଣମାନେ ବି ବୋଧହୁଏ ସେଟା କୋଉଠି ନା କୋଉଠି ଅଙ୍ଗେ ନିଭଉଥିବେ।
ଉତ୍କୃଷ୍ଟ କଳାର ଦେଶ ବୋଲି ଉତ୍କଳ। କାରଣ
ଆଚ୍ଛା।
ଆଜ୍ଞା।
କଳା ଦେଖନ୍ତୁ, ଓଡ଼ିଶା ଆର ଯେଉଁ ମନ୍ଦିର, ମନ୍ଦିର ମାଳିନୀ, ତାର ଭାସ୍କର୍ଯ୍ୟ କଳା, ଏହାର ଓଡ଼ିଶା ଆର ସାରା ଆର କାରୁକାର୍ଯ୍ୟ, ଆର ଯେଉଁ ଆପଣଙ୍କର ତାରକସି, ଯେଉଁଟା ମଧୁବାବୁ ନିଜେ ତାରକସି ଶିଳ୍ପ କରିଥିଲେ।
କାରୁ ଚାରୁକଳା।
ତେଣୁ ଏଇ ଯେଉଁ କଳାର ଦେଶ ବୋଲି।
ମଧୁବାବୁ ତ ଜୋତା ଫ୍ୟାକ୍ଟ୍ରି ବି କରିଥିଲେ ନା?
ହଁ, ଜୋତା ଫ୍ୟାକ୍ଟ୍ରି ଯେଉଁଟା କରିଥିଲେ ଆପଣ ଚାଉଳିଆଗଞ୍ଜ ନୂଆ ବଜାର ଏରିଆରେ, ଆମେ ସବୁ ବିଭିନ୍ନ ସମୟରେ ଆଲୋଚନା କରୁଛୁ, ତାର ଚିହ୍ନବର୍ଣ୍ଣ ନାହିଁ ବର୍ତ୍ତମାନ।
ଆଜ୍ଞା।
ସେଠି 250 ଲୋକଙ୍କୁ ସେ ନିଯୁକ୍ତି ଦେଇଥିଲେ, ଯେତେ ମୋଚିମାନେ ସେଠି ଚାକିରି କରୁଥିଲେ, ଏବଂ ସେ ଏସିଆର ସେଇଟା ଗୋଟେ ବୃହତ୍ତମ ଥିଲା।
ସେ ସମୟରେ ଗୋଟେ ସବୁଠୁ ହଁ
ତାପରେ ଏଇ ଯେଉଁ ସବୁ ପ୍ରଦର୍ଶନୀ ସବୁ ନେଇକି ଲଣ୍ଡନରେ ସେ ପ୍ରଦର୍ଶନୀ ଅର୍ଗାନାଇଜ୍ କରିଛନ୍ତି, ମାନେ କେମିତି କାମ କରୁଛନ୍ତି ଦେଖନ୍ତୁ।
ଆଜ୍ଞା।
ଆପଣ ଓଡ଼ିଶାର ଯେଉଁ ଇମ୍ପୋର୍ଟାନ୍ସ, ଆପଣଙ୍କର ଓଡ଼ିଶାର ଚାନ୍ଦୁଆ ହେଲା, ଆପଣ ଜୋତା କାରଖାନା, ଆପଣଙ୍କ ତାରକସି, ଆପଣଙ୍କର କୁଟୀର ଶିଳ୍ପ, ଆକୁ ସେ ନେଇକି ଲଣ୍ଡନ, କାରଣ ଲଣ୍ଡନ ସେତେବେଳେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଥିଲା ଇଂରେଜ ସରକାର, 1803 ପରଠୁ ଇଂରେଜ ଶାସନାଧୀନ ଥିଲା।
ହୁଁ ହୁଁ
ତେଣୁ ଏଇସବୁ ଶାସନାଧୀନ ଥିଲା ବୋଲି ଏଇ ଯେଉଁ ନେତୃମଣ୍ଡଳମାନେ ସ୍ୱତନ୍ତ୍ରତା କରିବା ପାଇଁ ବିଭିନ୍ନ ସମୟରେ ଦୀର୍ଘ
ଆଜି ଫ୍ୟାକ୍ଟ୍ରି ଯୋଉଠି ଥିଲା ସେ ଜାଗାର କ'ଣ ବିକାଶ ହେଇପାରିଲାନି? ସେ ଜାଗାର ଚିହ୍ନବର୍ଣ୍ଣ ନାହିଁ, ତାହା କ'ଣ ଆମ ପାଇଁ ଗୋଟେ ଦେଖିବାର ଜାଗା ନଥିଲା କି?
ମାନେ ଆମେ ଯଦି କହିବା, ଆଜି ଯଦି ବିଜନେସ୍ କଥା କହୁଛେ ସାର୍, ବାରଙ୍ଗ କାଚ କାରଖାନା ହଉ, ଓଟିଏମ୍ର ଯୋଉ ହସ୍ତତନ୍ତ ହଉ ବା ମଧୁବାବୁଙ୍କର
ଆପଣ ଝୋଟ କଳ, ଚିନି କଳ ସବୁ ବର୍ତ୍ତମାନ
ତ ଯୋଉଗୁଡ଼ାକ ଆରମ୍ଭ, ଆଜି ଯୋଉ ବିଜନେସ୍ ଏଣ୍ଟରପ୍ରେନର୍ସର କଥା କହୁଛେ, ଓଡ଼ିଶା କୋଉଠି କୋଉଠି ଭିତ୍ତିଭୂମି ଥିଲା ତାର ଆଜି ଯୋଉ ନାହିଁ, ତାକୁ କ'ଣ ପୁଣି ଥରେ ରିଭାଇଭ୍ କରାଯାଇପାରିବ ନାହିଁ?
ରିଭାଇଭ୍ କରାଯାଇ
ତ ସେଇଟା ତ ସରକାର କରିବା କଥା। ପ୍ରତିବର୍ଷ ତ ଆପଣ ଶୁଣୁଥିବେ ବିଭିନ୍ନ ଦେଶରୁ ସବୁ ଏଣ୍ଟରପ୍ରେନରମାନଙ୍କୁ ଇନଭାଇଟ୍ କରାଯାଉଛି, କିନ୍ତୁ ଏଇସବୁ ଯେଉଁ ମୂଳ ଜିନିଷ ଗୁଡ଼ାକ ବର୍ତ୍ତମାନ ପ୍ରାୟ ଆପାତତଃ ବନ୍ଦ ଅଛି। ଆପଣ ନୟାଗଡ଼ ଚିନି କାରଖାନା, ଆପଣ ଝୋଟ କଳ, ଆପଣ ଓଟିଏମ୍ର ଯେଉଁ କହିଲେ, ସେଠି ବିଜୁ ବାବୁଙ୍କର କେତେ ଲୋକ ସେଥିରେ ଏନଗେଜ୍ ହେଇଥିଲେ, ବର୍ତ୍ତମାନ ବି ସେମାନେ ସବୁ ନିଯୁକ୍ତି
ନିଯୁକ୍ତି ପାଇଥିଲେ।
ସେ ସମୟରେ ଥାନ କପଡ଼ା ଆଉ ଗୋଟେ ପିଓରିଟିର ବହୁତ ବଡ଼ ଥିଲା।
ହରେଇକି ଓଟିଏମ୍ ଥିଲା। ତେଣୁ ଏଗୁଡ଼ା ସବୁ ଆସ୍ତେ ଆସ୍ତେ ରିଭାଇଭ୍ କ'ଣ ପାଇଁ ହେଇପାରୁନି, ଆମେ ଆଉ କ'ଣ କହିବା, ସେ ତ ହେଇପାରୁନି।
ସାର୍, ଏ ଯେ ଉତ୍କଳ ସମ୍ମିଳନୀ ଏତେ ଭାଗ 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 କ'ଣ ପାଇଁ?
ଉତ୍କଳ ସମ୍ମିଳନୀ ପ୍ରକୃତରେ ସେ କ'ଣ ହେଇଛି
କଣ ଏଇ ଭାଗ ଭାଗ ହେବ ବୋଲି କ'ଣ ମଧୁବାବୁ ସ୍ୱପ୍ନ ଦେଖିଥିଲେ ନା ପାରଳାର ଗଜପତି ମହାରାଜ ସ୍ୱପ୍ନ ଦେଖିଥିଲେ?
ଏବଂ ଏଇଟା ତାଙ୍କ ପ୍ରତି ଗୋଟେ ଅସମ୍ମାନ ନୁହଁ କି ଏଟା?
ନିଶ୍ଚିତ ଭାବରେ।
ସାର୍, ମୁଁ ଶୁଣିଥିଲି କୋଉଠି ଗୋଟେ ପରୀକ୍ଷା ଦେବାକୁ ଯାଇଥିଲେ ମଧୁବାବୁ, ଓଡ଼ିଆର ଅପସନ୍ ନଥିଲା ବୋଲି ପରୀକ୍ଷା ଦେବେ ନାହିଁ ବୋଲି ମନା କରିଦେଇଥିଲେ।
କେତେ କଷ୍ଟ କରି ହଁ, ସେମିତି ବି ହେଇଛି। ତାଙ୍କର ଜାତୀୟତା ଭାବର ଯେଉଁ ଉଗ୍ର ଜାତୀୟତାବାଦର ପ୍ରତୀକ ସେମାନେ ସବୁ ଗୋଟେ ଗୋଟେ। ତେଣୁ ଆମ ଭିତରେ ସେ ଜାତୀୟତାବାଦ ରହିବା ଉଚିତ। ସେ ଜାତୀୟତା ଭାବ ଥିବ ଏବଂ ତାଙ୍କ ଭଳି ଗୋଟେ ନେତୃତ୍ୱର ବର୍ତ୍ତମାନ ଆବଶ୍ୟକତା ରହିଛି।
ଆମ ଭିତରେ ଜାତୀୟତା ଭାବ ନାହିଁ, ଆମର ଜାତି ପ୍ରତି ଭେଦଭାବ ଅଛି।
ଆଉ ସେଇଟା ବି ଗୋଟେ ଚାକିରି ସଂରକ୍ଷଣ ଫରକ୍ଷଣ ସିଏ ଗୋଟେ ଚାଲିଲାଣି ସେପଟେ। କିନ୍ତୁ ଜାତୀୟତା ଭାବ, ଜାତିଗତ ଭାବ, ଜାତୀୟତା ଭାବ, ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା ଅଲଗା।
ସମ୍ପୂର୍ଣ୍ଣ ଅଲଗା।
କିନ୍ତୁ ବର୍ତ୍ତମାନ ଯେହେତୁ ଭୋଟ ରାଜନୀତି, ତେଣୁ ଜାତି କଥାଟା ଟିକେ ବେଶୀ ଉଠିଛି, ଆମ୍ବେଦକର କଥା ଟିକେ ଲୋକଙ୍କୁ ବେଶୀ ମନେ ପଡ଼ୁଛି। ତେଣୁ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସେ ଯେଉଁ କଥାଟା କହିଲେ, ଏଇ ଯେଉଁ ବର୍ତ୍ତମାନ ଓଡ଼ିଶାକୁ ରିଏଲି କୁହାଯିବ ଖଣ୍ଡିତ ଓଡ଼ିଶା, କାରଣ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଯେଉଁଠି 2.5 କୋଟି ଲୋକ ଓଡ଼ିଶା ବାହାରେ ଅଛନ୍ତି, 2.5 କୋଟି ଲୋକ ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ସେମାନେ ସଂଗ୍ରାମ କରୁଛନ୍ତି।
2.5 କୋଟି ଲୋକ,
ଅବଶ୍ୟ ସେ ଭଲରେ ଅଛନ୍ତି, ସେମାନେ ଚାହୁଁଛନ୍ତି ନ ଚାହୁଁଛନ୍ତି ସେଇଟା ଗୋଟେ ମ୍ୟାଟର ଅଫ୍ ସର୍ବେକ୍ଷଣ, କିନ୍ତୁ ଏଇଟା ଆମର ମଧୁବାବୁ ଚାହିଁଥିଲେ।
ଧ୍ୟାନ ଦେବା
ତେଣୁ ତା ଭିତରୁ ଏଇ ଯେଉଁ କମିଟି ସବୁ ବିଭିନ୍ନ କମିଟି ରହିଲା, ସିଏ ଯାହା ନିଷ୍ପତ୍ତି ନେଲା ସେଇ ହିସାବରେ ଆମର ମିଶ୍ରଣ ହେଲା।
ଭାବୁଛି ୟା ପ୍ରତି କମିଟି ମେମ୍ବର ଏବଂ ସରକାର ମିଶିକି ନିଶ୍ଚୟ ଉଦ୍ୟମ କରିବା ଦରକାର, କାହିଁକିନା ଜାତି ସ୍ୱାର୍ଥଟା ଜାତି ଉପରେ କେବେ ବି ନୁହେଁ।
ନାଇଁ, ନାଇଁ, ଯାହା କେପି ବାବୁ ପଚାରିଲେ ଯେ କାହିଁକି ଏଟା
ଭାଗ ଭାଗ
ଖଣ୍ଡ ବିଖଣ୍ଡିତ
ଭାଗ ଭାଗ ହେଲା, ନାଇଁ, ଭାଗ ଭାଗ ହେଇଥିଲା କାହିଁକି, ଏଟା ଆପଣ କ'ଣ ପଚାରିଲେ ବର୍ତ୍ତମାନ?
ଉତ୍କଳ ସମ୍ମିଳନୀ ଏତେ ଭାଗ ଭାଗ କଣ?
ଉତ୍କଳ ସମ୍ମିଳନୀ କାହିଁକି ଭାଗ ଭାଗ ହେଲା? ଉତ୍କଳ ସମ୍ମିଳନୀ କ'ଣ ହୁଏ କି, ସରକାର ତାଙ୍କୁ ଗୋଟେ ପଇସା ଦିଏ, ଯେଉଁମାନେ ସବୁ ବିଚ୍ଛିନ୍ନାଞ୍ଚଳରେ ଟିଚର ନିଯୁକ୍ତି ହେଇଛନ୍ତି ସେମାନେ ଓଡ଼ିଆ ଭାଷାକୁ ଟ୍ୟୁସନ୍ କରନ୍ତି। ସ୍କୁଲ ଯାଆନ୍ତି, ସେ ଓଡ଼ିଆ ଭାଷାକୁ ଘଣ୍ଟେ 2 ଘଣ୍ଟା ତାଙ୍କ ବାରଣ୍ଡାରେ, ସ୍କୁଲରେ, ତାଙ୍କ ଘରେ ଟ୍ୟୁସନ୍ କରନ୍ତି। ସେଥିପାଇଁ 3000 ଟଙ୍କା ରେମୁନେସନ୍ ପାଆନ୍ତି। ଏଇଭଳି ଭାବରେ ଆପାତତଃ 200 ଖଣ୍ଡେ ଶିକ୍ଷକ ଅଛନ୍ତି।
ଟିଚର ଆପଏଣ୍ଟ ହେଇଛନ୍ତି।
ସେଇ ଯେଉଁ ପଇସାଟା ସମ୍ କ୍ରୋର୍ସ, ସେଇଟା ଉତ୍କଳ ସମ୍ମିଳନୀକୁ ସରକାର ଦିଅନ୍ତି।
ଥ୍ରୁରୁ ଯାଏ।
ତେଣୁ ତାରି ଉପରେ ସମସ୍ତଙ୍କ ଲୋଲୁପ ଦୃଷ୍ଟି, ଆଉ କ'ଣ ସେଇ ପଇସାଟାକୁ ହସ୍ତଗତ କରିବା ପାଇଁ। କିନ୍ତୁ ବର୍ତ୍ତମାନ କୋର୍ଟ କେସ୍ ମାମଲା ଚାଲିଛି। ବର୍ତ୍ତମାନ କୋର୍ଟ କେସ୍ ଯାହାକୁ ଦେଇଛି ତା ନେତୃତ୍ୱରେ ପଇସା ବଣ୍ଟା ଚାଲିଛି। ସେଇଟା ବି ବର୍ତ୍ତମାନ ଏ ସରକାର ଆସିଲା ପରେ ସ୍ଥଗିତ ରଖିଛନ୍ତି। ତେଣୁ ଏଇଟାକୁ ଯଦି ଉତ୍କଳ ସମ୍ମିଳନୀକୁ ଆମ ଭିତରେ ପରସ୍ପର ମିଶି ଗୋଟିଏ କରାଦିଆଯାଆନ୍ତା, ତାହେଲେ ମଧୁବାବୁଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେଇଟା ଉତ୍କଳ ସମ୍ମିଳନୀ ଜରିଆରେ ଦାବିଟା ଆସନ୍ତା। କିନ୍ତୁ ଆମ ସରକାର ତ ଆମ ନିଜର, ତେଣୁ ସେ ଦାବି କରନ୍ତା, ସରକାର ସହିତ ମିଶି ସମସ୍ୟା ସମାଧାନ କରନ୍ତା। ତେଣୁ ଇଏ ଦାବି ଠିକ୍ ଭାବରେ ହେଉନାହିଁ କି ସରକାରଙ୍କର ଦୃଷ୍ଟିରେ ସରକାର ବହୁତ କାମରେ ବ୍ୟସ୍ତ ରହିଛନ୍ତି। ଏଇଟା ବି ତାଙ୍କର ଗୋଟେ କାର୍ଯ୍ୟ।
ଏଇଟା ବି ଗୋଟେ କାର୍ଯ୍ୟ।
ତେବେ ନିଶ୍ଚିତ ଏହା ବି ଏକ କାର୍ଯ୍ୟ ଏବଂ ସରକାର ୟା ଉପରେ ଦୃଷ୍ଟି ଦେବା ଦରକାର। ଏବଂ ଆମ ଭାଇମାନେ, ଆମ ଭଉଣୀମାନେ ଆମ ସୀମା ବାହାରେ ଅଛନ୍ତି, ସେମାନଙ୍କୁ ଆମ ସହିତ ମିଶାଇବା ଦରକାର। ଏବଂ ଉତ୍କଳ ସମ୍ମିଳନୀ ଯେଉଁ ତିନି ଭାଗ ହେଇଛି, ଆଗକୁ ଆଉ ଅନ୍ୟ ଭାଗ ନ ହଉ, ଗୋଟିଏ ହଉ, ଯେଉଁ ଆଭିମୁଖ୍ୟ ରଖିଥିଲେ ସେ ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚିବେ।
ସାର୍, ମୋର ଗୋଟେ ପ୍ରଶ୍ନ, ଏଇ ଯେଉଁ ଆମେ ଜାତୀୟତା ବୋଧ କଥା କହିଲେ, ଆଜିର ବର୍ତ୍ତମାନ ଯଦି ସମୟରେ କହିବା, ଯେଉଁଠି ଜେନ୍ଜି, ମିଲେନିୟମ୍ ଏସବୁ ଚର୍ଚ୍ଚା ଚାଲିଛି, କେଉଁଠି ଜାତୀୟତା ବୋଧ କାହିଁ? ପିଲାମାନେ ତ ଗୋଟେ ବି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁନାହାନ୍ତି। ଏଇ ଯଦି କିଛି ଦିନ ତଳେ ଦେଖିଥିବେ, ଗୋଟେ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଲୋକ ଯେତେବେଳେ ରେଷ୍ଟୁରାଣ୍ଟ ଖୋଲିଥିଲା, ସେ ତାଙ୍କ ଭାଷାରେ କାହିଁ ଲେଖିନଥିଲା ବୋଲି ସେ ଲୋକଟା ଆସିକି ଯୁକ୍ତି କଲା, ତର୍କ କଲା। ଆମେ ପୁରୀ ଗଲେ, ଭୁବନେଶ୍ୱରରେ କୋଉଠି ଓଡ଼ିଆ ନ ଲେଖା ହେଇଥିଲା, ଆମେ ତ କେବେ ଯୁକ୍ତି କରିନେ, ବରଂ ଓଡ଼ିଆ ଲୋକମାନେ ଆମ ସହିତ ହିନ୍ଦୀରେ ୟା ତ ବେଙ୍ଗଲୀରେ କଥା ହଉଛନ୍ତି।
ଆପଣ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ମୁଁ ବି ଟିକେ ଆଡ଼୍ କରୁଛି। ଆପଣ କର୍ଣ୍ଣାଟକ ଯିବେ, ମୁମ୍ବାଇ ଯିବେ, ତାଙ୍କର ଯେଉଁ ଅଫିସିଆଲ ଅଫିସ୍, ଯେଉଁ ଇନକମ୍ବମେଣ୍ଟ ଲିଷ୍ଟ, ସେଗୁଡ଼ାକ ତାଙ୍କ ଭାଷାରେ।
ମୋର ମନେ ଅଛି, କୋଲକାତା ଯାଇଥିଲି ଆଗ, କୋଲକାତା ଗୋଟେ ଦୋକାନରେ ବିଲକୁଲ କିଛି ଲେଖା ହେଇନି।
ଇଂଲିଶ ନୁହଁ କି ହିନ୍ଦୀ ନୁହଁ।
ମୁଁ କହିଲି କି ଆପଣ ଯଦି ନ ଲେଖିବେ ତାହେଲେ ଆମେ କେମିତି ଜାଣିବୁ? ଆପଣ ପଚାରିବେ, ଆମେ ତ ଆମ ଭାଷାରେ ଲେଖିବୁ।
ନାଇଁ, ସେଇଟା ଠିକ୍, ସେଇଟା ତା ତଳରେ ଅଲଗା ଲାଙ୍ଗୁଏଜ ଲେଖିଲେ ଠିକ୍, କିନ୍ତୁ ସେମାନେ ଲେଖନ୍ତିନି। ତାଙ୍କର ଏତେ ଜାତୀୟତା ଭାବ। କଲିକତା ହଉ, କର୍ଣ୍ଣାଟକ ହଉ, ମୁମ୍ବାଇ ହଉ, ମୁଁ ଏ ତିନିଟା ଦେଖିଛି, ଅନ୍ୟ ଗୁଡ଼ାକ ମୁଁ ଦେଖିନି, କିନ୍ତୁ ମୁଁ ଦେଖିଛି ସେମାନେ ତାଙ୍କର ଇନକମ୍ବିନେଣ୍ଟ ଲିଷ୍ଟ, ତାଙ୍କର ଯେଉଁ ଡାଏରୀ ତାଙ୍କ ଭାଷାରେ, ଆମ ଡାଏରୀ ତ ଇଂଲିଶ ଭାଷାରେ।
ବଙ୍ଗାଳୀ ଭାଷା ଲେଖା ହେଇଥିବ। ପୁରୀରେ ବୋଧେ ଅଧା ଗଲି ବଙ୍ଗାଳୀ ଲେଖା ହେଇଥିବ।
ତାଙ୍କର ବଙ୍ଗାଳୀ। ଆପଣ କର୍ଣ୍ଣାଟକ ଯିବେ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଡାଏରୀ ହେଉଛି କର୍ଣ୍ଣାଟକ ଲାଙ୍ଗୁଏଜରେ, ମୁମ୍ବାଇ ଯିବେ ତାଙ୍କ ଲାଙ୍ଗୁଏଜରେ। ତେଣୁ ସେଠି
ଇଭେନ୍ if south କଥା କୁହନ୍ତୁ ବା ଯେକୌଣସି, ସେମାନେ ତାଙ୍କ ଘରେ ତାଙ୍କ ଲାଙ୍ଗୁଏଜରେ କଥା ହୁଅନ୍ତି।
ସେଇଟା ଠିକ୍।
କିନ୍ତୁ ଆମେ ୟା ତ ହିନ୍ଦୀରେ କଥା ହେବା ୟା ତ ଇଂଲିଶରେ କଥା ହେବା, because
ଏଇଠି କୋଉଠି ଦେଖୁଛନ୍ତି ଆପଣ ଆମ
ପେରେଣ୍ଟସ୍ ମାନେ କହିବେ ଆମ ପିଲାଙ୍କର ହିନ୍ଦୀ ଇଂଲିଶ ଭଲ ହବ।
ସେଇଟା କାହିଁକି ହେଉଛି? ସେଇଟା ହେଉଛି ଓଡ଼ିଆ ଭାଷା ଯେଉଁମାନେ ଶିକ୍ଷା କରିବେ ତାଙ୍କର ଏମ୍ପ୍ଲୟମେଣ୍ଟ ନାହିଁ, ତେଣୁ ସେମାନେ ଅଲଗା ଭାଷାରେ ଶିଖିକି ସେମାନେ କରୁଛନ୍ତି।
କିନ୍ତୁ ସାର୍, ଆଉ ଯଦି
କିନ୍ତୁ ଓଡ଼ିଆ ଭାଷା ଶିକ୍ଷା ଯେ ଓଡ଼ିଶାରେ ଯଦି ସେ ଏମ୍ପ୍ଲୟମେଣ୍ଟ ଉଚ୍ଚଶିକ୍ଷା କରୁ, ସେ ନ ପାଇଲା, ତାହେଲେ ସେ ଭାଷା ପ୍ରତି କାହିଁକି ତାର ନେକ୍ସଟ ପ୍ୟାରେଣ୍ଟକୁ ସେ ତାକୁ ଗୁରୁତ୍ୱ ଦେବ?
କିନ୍ତୁ ସାର୍, ସେମିତି ଦେଖିବାକୁ ଗଲେ ଯେ 10-15 ବର୍ଷ ଯେତେବେଳେ ଆମେ ପାଠ ପଢୁଥିଲୁ, ସେମିତି ବି ଦେଖିବାକୁ ଗଲେ ବହୁତ କିଛି ଏମ୍ପ୍ଲୟମେଣ୍ଟ ନଥିଲା। ସେତେବେଳେ ବି ପିଲା ବାହାରେ ଯାଇ ଚାକିରି କରୁଥିଲେ।
ନାଇଁ, ଏବେ ଲୋକଙ୍କର ଆଶା ରହିଲାଣି ଏମ୍ପ୍ଲୟମେଣ୍ଟ, ଭଲ ଏମ୍ପ୍ଲୟମେଣ୍ଟ ପାଇବେ, ଫରେନ୍ କଣ୍ଟ୍ରିକୁ ଯିବେ, ତେଣୁ ସେଥିପାଇଁ ଇଂରାଜୀ ଭାଷାର ଆବଶ୍ୟକତା ବଢ଼ିଲା।
ସାର୍, ଏଇ ଯୋଉ ବିଚ୍ଛିନ୍ନାଞ୍ଚଳ କଥା କହୁଛନ୍ତି, ଏବେ ଯଦି ଦେଖାଯାଏ ତାହେଲେ ଆମ ବାଙ୍ଗାଲୋର ସିଟି ଯଦି ଦେଖାଯାଏ ବା ଭାରତର ଅନ୍ୟ ଜାଗା ଭିତରୁ ବାଙ୍ଗାଲୋରରେ ଅଧିକାଂଶ ସଂଖ୍ୟାରେ ଓଡ଼ିଆ ରହିଲେଣି।
ଅଧିକା ସଂଖ୍ୟା।
ଏବଂ ସେଠି ମଧ୍ୟ ଓଡ଼ିଆ ଆସୋସିଏସନ୍ସ ରହିଲାଣି, ଓଡ଼ିଆ କଥା ରହିଲାଣି, ଏବଂ ସିଏ ମଧ୍ୟ କ'ଣ ବିଚ୍ଛିନ୍ନାଞ୍ଚଳ ଯିବନି କି? ସେଠି ମଧ୍ୟ ଆଉ ଗୋଟେ ଓଡ଼ିଶା ତିଆରି ହେବାରେ ଲାଗିଲାଣି କି?
ସେଥିପାଇଁ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ଆପଣଙ୍କର କେବଳ ବାଙ୍ଗାଲୋର ନୁହଁ,
ଭାରତର ବିଭିନ୍ନ କୋଣରୁ, ବିଶ୍ୱର ବିଭିନ୍ନ କୋଣରୁ ଆସିଲେ।
ହଁ, ଭାରତର ବିଭିନ୍ନ ଷ୍ଟେଟ୍ର ଓଡ଼ିଆ ସୋସାଇଟି ଅଛି, ହାଇଦ୍ରାବାଦରେ ଅଛି, କଲିକତାରେ ଅଛି, ଗୁଜୁରାଟରେ ଅଛି।
ମୁଁ ଅଛି ୟୁଏସ୍ ଫିଏସ୍ ରେ ବୋଧେ ତ ମିନି ଓଡ଼ିଶା ହେଇଗଲାଣି
ବହୁତ। ଏବଂ ୟୁଏସ୍ରେ ଏବେ ଗୋଟେ ହେଇଥିଲା ଅସ୍ମିତା ସମ୍ମିଳନୀ ଆପଣଙ୍କର ଶାଳା ଭବନରେ, ସେଥିରେ ଦିଲ୍ଲୀର ଲୋକ ନେତୃତ୍ୱ ନେଇଥିଲେ ଏବଂ ସାରା ପୃଥିବୀର ଆମେରିକାରୁ, ଓଡ଼ିଆ ସୋସାଇଟିରୁ, ଜର୍ମାନରୁ, ଲଣ୍ଡନରୁ ସବୁ ଆସିକି କେମିତି ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ଉପରେ ସେ ଖାଲି ଆଲୋଚନା ଚାଲିଛି ତାଙ୍କର। ଯେଉଁମାନେ ବିଶ୍ୱରେ ଅଛନ୍ତି ସେ ମଧୁବାବୁଙ୍କ କଥା ମନେ ପକାଉଛନ୍ତି। ଆମ ଓଡ଼ିଶା ଲୋକ ମଧୁବାବୁରେ ମନେ ପକାଉଛନ୍ତି ନ ପକାଉଛନ୍ତି ସେ ତ ଅଲଗା କଥା, କିନ୍ତୁ ଯେଉଁ ଭାଇମାନେ ବିଶ୍ୱରେ ଅଛନ୍ତି ସିଏ ବି ବର୍ତ୍ତମାନ ମଧୁବାବୁଙ୍କ କଥାଟାକୁ ମନେ ପକାଉଛନ୍ତି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକାରୀ ହେବ, ତାଙ୍କର ଯେଉଁ ଗୋରା କବର ବିକାଶ ହେଉଛି, ସିଏ ଯେଉଁ କଲେଜରେ ପ୍ରଥମ ନାରୀ ଶିକ୍ଷା, ତାଙ୍କର ଯେଉଁ ଶୈଳବାଳା ପାଳିତ କନ୍ୟା ପ୍ରଥମ ନାରୀ ଶିକ୍ଷା ସେଇ କରିଥିଲେ। ଏବଂ ତାଙ୍କୁ ସେ ବିଲାତ ପଠାଇଥିଲେ ଉଚ୍ଚଶିକ୍ଷା ପାଇଁ।
ଶୈଳବାଳା ମହାବିଦ୍ୟାଳୟ।
ସେଇଟା ରେଭେନ୍ସା ଗାର୍ଲସ ହାଇସ୍କୁଲରେ ସେ ପ୍ରଥମ ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା। ତାପରେ ସେଇଟା ସିଫ୍ଟ କରିଥିଲା କେଉଁଠିକି? ଶୈଳବାଳା କଲେଜକୁ। ସେତେବେଳେ ବିହାର ଓଡ଼ିଶା ସରକାର ଥିଲା, ସେଠି ଡିଲ୍ ହେଉଥିଲା ସରକାରଙ୍କ ପାଖରେ, ସେଠି ସେଟା ଯାଇକି ନାରୀ ଶିକ୍ଷା ପାଇଁ ମଧୁବାବୁ ତାଙ୍କର ପ୍ରଚେଷ୍ଟା କରିଥିଲେ। ତେଣୁ ନାରୀ ଶିକ୍ଷା ହେଉ, ଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, ଚାଷୀର ବିକାଶ ହେଉ, ସବୁ ଦିଗରେ ସେ ଉଦ୍ୟମ କରିଥିଲେ। ତା ପର ମୁହୂର୍ତ୍ତରେ ଆମେ ଯେତିକି ପାରିବୁ ସେତିକି ସ୍ୱାଧୀନତା ହିସାବରେ କରିଛୁ, କିନ୍ତୁ ତାଙ୍କ ଭଳିଆ ଆଉ ପ୍ରଚଣ୍ଡ ଜାତୀୟତା ଭାବର ଲୋକ ବର୍ତ୍ତମାନ ପାରିବେ ସେମାନେ, ତାଙ୍କର ସ୍ୱାଧୀନତା ଅଛି।
ନାହାନ୍ତି। ମାନେ ଏଇଟା ସେ କହିବା କଥା, ଏଇଟା କ'ଣ
ଏ ସ୍ୱାଧୀନତା ମଧ୍ୟ
ସେଟା କ'ଣ ଉତ୍କଳ ଗୌରବ ଉପାଧି ଦେଲେ କି?
ଅପମାନ କି?
ଉତ୍କଳ ଗୌରବ ତ ଦେଇପାରିବେନି। ଉତ୍କଳ ଗୌରବ ଆଉ ଜଣ କେମିତି ଦେବେ? ଉତ୍କଳ ଗୌରବଟା ସେ ନାମକରଣ ଦେବା କଥା, ଅଲଗା ନାମକରଣ ନେବେ। ଆଚ୍ଛା, ତାପରେ ଆପଣ ଯେଉଁଟା ପଚାରୁଥିଲେ ଯେ ଇଦଗାହ ପଡ଼ିଆ କଥା, ଇଦଗାହ ପଡ଼ିଆରେ ଯେଉଁ 1903 ମସିହାରେ ପ୍ରଥମ ଉତ୍କଳ ସମ୍ମିଳନୀ ହେଇଥିଲା, ତାକୁ ସ୍ମୃତି ରଖିବା ପାଇଁ 100 ବର୍ଷ ପୂରଣ ହେଲା। କେବେ 100 ବର୍ଷ ପୂରଣ ହେଲା? 2003ରେ।
ତିନିରେ, ହଁ।
2003।
2003ରେ। ସେ ପର୍ଯ୍ୟନ୍ତ ସେଠି କୌଣସି ସ୍ମୃତି ମଣ୍ଡପ ତିଆରି କରିପାରା ହେଇନାହିଁ। ତେଣୁ ସେଥିପାଇଁ କ'ଣ କରାଯାଇଛି, ଗୋଟେ ସ୍ମୃତି ସ୍ତମ୍ଭ କରାଗଲା। ସେତେବେଳେ ଯିଏ ଥିଲେ କଟକର ସମୀର ଦେ ମନ୍ତ୍ରୀ ଥିଲେ, ତାଙ୍କ ନେତୃତ୍ୱରେ ସେଠି ନବୀନ ପଟ୍ଟନାୟକ ନିଜେ ଆସିଥିଲେ, କାରଣ ନବୀନ ପଟ୍ଟନାୟକ ତ କଟକ ଲୋକ ନା। ତେଣୁ ସେମାନେ କ'ଣ କରିଥିଲେ, ବିଭିନ୍ନ ଆପଣଙ୍କର ଥିଲେ ଯେଉଁମାନେ ସବୁ ବିଶ୍ୱଭୂଷଣ ହରିଚନ୍ଦନ, ଶରତ କର, ସବୁ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନେ ସେ ଉତ୍କଳ ଯେଉଁ ସ୍ମୃତିସ୍ତମ୍ଭଟା, ଉତ୍କଳ ସମ୍ମିଳନୀର ସେ ସ୍ମୃତିସ୍ତମ୍ଭଟା 2003 ମସିହାରେ ସେତିକି ଥିବା ଅବିକା ନିର୍ମାଣ କରାଯାଇଛି। ସେଇଟା ପୁଣି CDA ତରଫରୁ, ସରକାର ତରଫରୁ ନିର୍ମାଣ କରାଯାଇଛି। ସେଇଟା ନଥିଲେ ତାର ଚିହ୍ନବର୍ଣ୍ଣ କିଛି ନଥାନ୍ତା। ତେଣୁ ସେଠି ବର୍ତ୍ତମାନ ଦାବି ହେଉଛି ଗୋଟେ, ଯେହେତୁ ଉତ୍କଳ ସମ୍ମିଳନ ପ୍ରଥମ ସାରା ଭାରତର ପ୍ରଥମ ଭାଷାଭିତ୍ତିକ ଓଡ଼ିଶା ଥିଲା, ତେଣୁ ସେ ଜାଗାଟା ହେଉଛି, ସେ ସ୍ମୃତିମଣ୍ଡପଟା ହେଉଛି ସାରା ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ତେଣୁ ସେଇଟାକୁ ଟିକେ ସମସ୍ତେ
ପ୍ରଚାର ପ୍ରସାର କାହିଁ ହେଇପାରୁନି?
ପ୍ରଚାର ପ୍ରସାର ହେଇପାରୁନି କ'ଣ, 1903 ମସିହାର କଥା, ଲୋକ ଭୁଲି ଯାଇଛନ୍ତି।
ଆଖପାଖ ଅଞ୍ଚଳ ମଧ୍ୟ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମଧ୍ୟ ବଢ଼ାଗଲାଣି ଏବଂ ସେ ଜାଗା ଗୁଡ଼ିକ ମଧ୍ୟ ଯେଉଁ ଏଡ଼େ ବଡ଼ ପଡ଼ିଆଟି ଇଦଗାହ ପଡ଼ିଆ କଥା କହୁଛୁ, ଆଜି ସେ ଇଦଗାହ ପଡ଼ିଆ ଇଦଗାହ ପଡ଼ିଆ ହେଇକି ତ ନାହିଁ।
ଇଦଗାହ ପଡ଼ିଆ ହେଇକି ନାହିଁ, ସେଥିରେ ବହୁତ ଲୋକ ଘର କରିଦେଲେଣି, ତା ଭିତରେ କେସ୍ ଫେସ୍ ଚାଲିଛି, କିଛି ବସ୍ତି ବି ସେଠି ହେଇଗଲାଣି।
ଘର ହେଇକି
ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବା ସରକାର ଦୃଷ୍ଟି ଦେଉ, ତାଙ୍କ ଆଢ଼ୁଆଳେ ରହିଯାଇଛି। ଆଉ କାହିଁକିନା ଏଇଟା ବହୁତ ପୁରୁଣା କଥା।
ସବୁ କଥା ସରକାର ଆଡ଼କୁ ଇଙ୍ଗିତ କରିକି ରଖିଯାଉନାହାନ୍ତି ଚୁପଚାପ?
ନାଇଁ, ସରକାରଙ୍କ ଛଡ଼ା ତ ବର୍ତ୍ତମାନ ତ ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ରତା ଥିଲେ ସେ ଯାହା ଉତ୍କଳ ସମ୍ମିଳନୀ ଦାବି କରୁଛି, ବିଭିନ୍ନ ଅନୁଷ୍ଠାନ, ତା ସାଙ୍ଗକୁ ମଧୁସ୍ମୃତି ଅନୁଷ୍ଠାନ, ବିଭିନ୍ନ ମଧୁବାବୁଙ୍କ ପ୍ରେମୀ ବହୁ ଅନୁଷ୍ଠାନ ସେମାନେ ଦାବିପତ୍ର ଦେଇଛନ୍ତି, ଆଉ କ'ଣ କରିବେ? ଆଉ କିନ୍ତୁ ସେ ଯେଉଁ ଆନ୍ଦୋଳନ ପ୍ରଥା ଯେଉଁଟା ମଧୁବାବୁ କରିଥିଲେ,
ସେ ଆନ୍ଦୋଳନ ପୁଣି ଆପଣମାନେ କ'ଣ କରିପାରନ୍ତେନି?
ସେଇ ଆନ୍ଦୋଳନ ତ ଉତ୍କଳ ସମ୍ମିଳନୀ ମାଧ୍ୟମରେ ହେବା କଥା।
କେନ୍ଦ୍ରିକ ବା ନିଜ ସ୍ୱାର୍ଥ କେନ୍ଦ୍ରିକ ହେଇଯାଇନାହାନ୍ତି ତ?
ସେଥିପାଇଁ ଜାତୀୟତା ଭାବର ପୁଣି ଆଉ ଗୋଟେ ପୁନର୍ଜାଗରଣ ଦରକାର।
1936
ପୁନର୍ଜାଗରଣ ଦରକାର,
ଆଉ ଗୋଟେ ପୁନର୍ଜାଗରଣ ଦରକାର।
ଆଜ୍ଞା, ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ଯାଇଛନ୍ତି ଟେଲିଫୋନରେ।
ସାକ୍ଷୀ ଗୋପାଳରୁ ଅଛନ୍ତି ରାମଚନ୍ଦ୍ର, ନମସ୍କାର।
ରାମଚନ୍ଦ୍ର। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ ଆଜ୍ଞା, ପ୍ରତାପ କେପି ବାବୁ ଆଉ ଭଉଣୀ ମୋର ଶୁଭେଚ୍ଛା ଏବଂ ଆଜିର ଉତ୍କଳ ଦିବସ ଉପଲକ୍ଷେ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଦାସଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
ଡାଇରେକ୍ଟ ପଚାରନ୍ତୁ।
କହିବାର କଥା ହେଉଛି, ଆମ ଓଡ଼ିଶା ପ୍ରଦେଶରେ ଯେତେ ଆନ୍ଦୋଳନ ହଉଛି ସବୁ ହଉଛି, କିନ୍ତୁ ଓଡ଼ିଆ ଭାଷା ସମ୍ମିଳନୀର ନିଶ୍ଚିତ ଭାବରେ କର୍ତ୍ତବ୍ୟ ବହୁତ ଅଧିକ। କିନ୍ତୁ ଆମେ ସମସ୍ତେ ଗୋଟିଏ ଏକକ ଭାଷାରେ ଓଡ଼ିଶା ଯାକ ଅସ୍ମିତା ରକ୍ଷା କରିକି ଭାଷା ପ୍ରଚଳନ କରାଗଲେ, ଏ ବିଷୟରେ ମୁଁ ଆଜ୍ଞା ମହାଶୟଙ୍କୁ କହିବି ଯେ ସେ ନିଶ୍ଚୟ ଚେଷ୍ଟିତ ହୁଅନ୍ତୁ ଏବଂ ସାରା ଓଡ଼ିଶାରେ ସମ୍ମିଳନୀ କରି ଓଡ଼ିଆ ଅସ୍ମିତା ପ୍ରତି ସମସ୍ତେ ଦୃଷ୍ଟି ଦେବାକୁ ନିବେଦନ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ତେଣୁ ବର୍ତ୍ତମାନ ଲୋକେ କହିଲେଣି ସେ ଉତ୍କଳ ସମ୍ମିଳନୀ ଖଣ୍ଡ ବିଖଣ୍ଡିତ ହଉ, ଆମେ ଆଉ ଗୋଟେ ସମ୍ମିଳନୀ କରିବା, ଏକଥା ବି କିଛି ଲୋକ କହିଲେଣି। ଆଉ ଗୋଟେ ସମ୍ମିଳନୀ କରିକି ଜାଗରଣ କରିବା ପାଇଁ ସେ କଥା ବି ଗୋଟେ ପ୍ରଶ୍ନ ଉଠିଲାଣି।
କିନ୍ତୁ ସାର୍, ଏଇ ସମ୍ମିଳନୀ କରିଲେ ନୂତନ ପିଢ଼ି ମାନେ କେମିତି ଯୋଡ଼ି ହେବେ? ନୂତନ ପିଢ଼ିର ଯଦି 10 ଜଣଙ୍କ କଥା ଯଦି କହିବା, 10ରୁ ବୋଧହୁଏ 2 3ଟି ହେବେ, ବାକି ତ ଓଡ଼ିଆ ଭାଷା ଜାଣିନଥିବେ।
ସେଇଥିପାଇଁ ମ୍ୟାଡ଼ାମ ମଧୁବାବୁ କ'ଣ ଲେଖିଲେ? ଜାତି ଇତିହାସ ଜାତିର ନିର୍ଝର, ତହିଁ ବହେ ସଦା ଜାତି ପ୍ରାଣଧାର।
ଅଧା ଲୋକ କହୁଛନ୍ତି କି ଆଉ ତ ଓଡ଼ିଆ ଭାଷା ବୋଧେ ନା ରହିବନି ଆଉ ବର୍ଷେ 2 ବର୍ଷ ପରେ।
ସେମାନେ ଦେଖୁଛନ୍ତି ଆଖି ଆଗରେ ଇଂରାଜୀ ସ୍କୁଲ ସବୁ ଛତୁ ଫୁଟିଲା ବେଳେ ଫୁଟି ଯାଉଛି, ସମସ୍ତେ ଆଗ୍ରହ ପ୍ରକାଶ।
ତାହେଲେ କ'ଣ ସାର୍ ପ୍ରକୃତରେ ଓଡ଼ିଆ ଭାଷା ଏମିତି କିଛି ଲୋକଙ୍କ ପାଖରେ ରହିଯିବ?
ଓଡ଼ିଆ ଭାଷା ବି ରହିବ, ଇଂରାଜୀ ଭାଷା ରହିବ, ଅନ୍ୟାନ୍ୟ ଭାଷା ରହୁ, ଆମ ଧର୍ମନିରପେକ୍ଷ ରାଷ୍ଟ୍ର, ସମସ୍ତେ ସମାନ ଭାବେ ରୁହନ୍ତୁ। କିନ୍ତୁ ଆମର ଓଡ଼ିଆ ଯେଉଁ ଜାତୀୟତା ଆମ ପୂର୍ବ ସିଡ଼ିମାନେ ଯେଉଁ କରିଦେଇଛନ୍ତି, ତାଙ୍କୁ ତ ଆମେ ସମ୍ମାନ ଦେଖିବା ନା। ଏବଂ ନିଜ ଭାଷାରେ ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ କରିପାରିବେ, ଆପଣ ଅଲଗା ଭାଷାରେ କରିପାରିବେନି। କିନ୍ତୁ ଏଠି ଯେଉଁ ଆଗରୁ ଯେଉଁ ପ୍ରଭାବ ରହିଥିଲା ଓଡ଼ିଆ ଏକ ଭାଷା ନୁହେଁ କହିକି, ବର୍ତ୍ତମାନ ଓଡ଼ିଆ ଶାସ୍ତ୍ରୀୟତା ଭାଷା ପାଇଲା ଏବଂ ଗୋଟେ ଭାଷା କମିଶନ ଗଠନ ହେଇଛି। ଭାଷା କମିଶନ କାମ ହେଲା ଯିଏ ଯେତେବେଳେ କାର୍ଯ୍ୟକାରୀ ହେବ, ଯିଏ ଓଡ଼ିଆ ଭାଷାକୁ ଠିକ୍ ଭାବରେ କାର୍ଯ୍ୟକାରୀ ନ କରୁଛି ତା ଉପରେ ସେ ତ ଦଣ୍ଡିତ କରିବ। ସେଥିପାଇଁ ସରକାରଙ୍କ ସବୁ ବ୍ୟବସ୍ଥା ଅଛି, ଖାଲି ଭାଷା କମିଶନ କାର୍ଯ୍ୟକାରୀ ସରକାର ଦୃଷ୍ଟି ରଖୁଛନ୍ତି, ରଖି ନାହାନ୍ତି ବୋଲି ନୁହଁ, କିନ୍ତୁ କଥା ହେଉଛି ଆମର ଜାତୀୟତା ଭାବ ଆଗ ଭଳିଆ ଆଉ ନାହିଁ।
ସରକାର ମଧ୍ୟ ଏହା ଉପରେ ଦୃଷ୍ଟି ରଖୁଛନ୍ତି।
ତେଣୁ ଆଉ ଗୋଟେ ଉତ୍କଳ ସମ୍ମିଳନୀ
ଭଳି ସମ୍ମିଳନୀ ଗୋଟିଏ ଦରକାର।
ଆଉ ସେମାନେ ତ ଆନ୍ଦୋଳନ ତ କରିବେନି, ସରକାର ତ ଆମର ସ୍ୱାଧୀନ, ଆମେ ଖାଲି ସରକାରଙ୍କୁ ଚେତେଇବୁ, ତାଙ୍କ ଦୃଷ୍ଟିକୁ ଆଣିବୁ। ଏଇଭଳି ଗୋଟେ ଅନୁଷ୍ଠାନ ନିଶ୍ଚିତ ଭାବରେ ଆପଣ ଯାହା ଗୋଟେ ଆବଶ୍ୟକତା ଅଛି।
ସାର୍, ବର୍ତ୍ତମାନ ଦେଖାଯାଉଛି ମାନେ ଓଡ଼ିଆ ଭାଷାକୁ ନେଇ ବହୁତ ଗୁଡ଼ିଏ ଚର୍ଚ୍ଚା ରହୁଛି, କିନ୍ତୁ ପତ୍ରପତ୍ରିକା ସଂଖ୍ୟା, ସେତେବେଳର ପତ୍ରପତ୍ରିକା ଆଜିର ପତ୍ରପତ୍ରିକା ସଂଖ୍ୟା ବଢ଼ିଛି।
ସେତେବେଳେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ବାହାରୁଥିଲା। ତାର ଉପଦେଷ୍ଟା ଥିଲେ ବିଚିତ୍ରାନନ୍ଦ ଦାସ, ସେ ବି ବହୁତ ତାଙ୍କର ଜାତୀୟତା ଭାବର ଉଦ୍ରେକ ଥିଲା। ସେଇଭଳି ଭାବରେ ଆପଣଙ୍କର ମୁକୁର, ବିଜୁଳି ଏବଂ ସମ୍ବଲପୁରରୁ ଯେଉଁ ବାସୁଦେବ ସୁଢଳଦେବ ରଜା ଥିଲେ ଦେବଗଡ଼ର, ସେଠି ବି ତାଙ୍କ ପାଖରେ ବହୁତ ଜାତୀୟତା ଭାବ ଥିଲା। ସେମାନେ ରଜା ରାଜୁଡ଼ା ମାନେ ପ୍ରକୃତରେ ଏ ଭାଷାଟାକୁ ସେମାନେ ବଞ୍ଚେଇକି ରଖିଥିଲେ, ତାଙ୍କର ବହୁତ ଭାଷା ପ୍ରୀତି ଥିଲା। ସେ ରଜା ରାଜୁଡ଼ା ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସାହିତ୍ୟ ସମାଜ ସେଇ ସମୟରେ 1903 ମସିହାରେ ଗଠନ କରିଥିଲେ। ଯେହେତୁ ଜଣେ ରଜା ମହାରାଜା।
ସାର୍, ସେଇ ବିଷୟରେ ଜଣେ ପ୍ରଶ୍ନ କରୁଛନ୍ତି, ଗଡ଼ହଳଦିଆ ଖୋର୍ଦ୍ଧାରୁ ବିଶ୍ୱଭୂଷଣ ଭଞ୍ଜ ପ୍ରଶ୍ନ କରିଛନ୍ତି, ବନ୍ଦେ ଉତ୍କଳ ଜନନୀ, ସମସ୍ତ ଓଡ଼ିଆମାନଙ୍କୁ ମୋର ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ବରଦା ସାର୍ଙ୍କୁ, ବରଦା ବାବୁଙ୍କୁ ମୋର ପ୍ରଶ୍ନ, ଉତ୍କଳ ସମ୍ମିଳନୀ ନାମକରଣ କିଏ ସେ କରିଥିଲେ, ମଧୁବାବୁ ନା ଅଭିରାମ ଭଞ୍ଜ? ୟା ଉପରେ କିଛି ଜାଣି ନଜର ଅଛି କି? ଦୟାକରି ମୋ ସନ୍ଦେହ।
ସେଟା 1903 ମସିହା କଥା, ମୁଁ ସେବେଳେ ଲିଟରେଚର କିଛି ଦେଖିନି। ଉତ୍କଳ ସମ୍ମିଳନୀ କିଏ ଗୋଟେ ପ୍ରସ୍ତାବ ଦେଇଥିବ, ନିଶ୍ଚୟ କିଏ ଗୋଟେ ପ୍ରସ୍ତାବ ଦେଇଥିବ।
ଆଜିର ବିଶିଷ୍ଟ ଅତିଥି ତଥା ଜଣାଶୁଣା ବହୁ ବୁଦ୍ଧିଜୀବୀ ବରଦା ପ୍ରସନ୍ନ ଦାସଙ୍କୁ ମୋର ବ୍ୟକ୍ତିଗତ ଭାବରେ ଜାଣେ। ଆଜିର ମହତ୍ତ୍ୱପୂର୍ଣ୍ଣ ଦିବସରେ ଅବସରରେ ଅନେକ ତଥ୍ୟଗତ ଆଲୋଚନା ଭଲ ଲାଗୁଛି। ତେବେ ମୋର ଗୋଟିଏ ପ୍ରଶ୍ନ ହେଉଛି, ଆଜିର ତଥାକଥିତ ବୁଦ୍ଧିଜୀବୀମାନଙ୍କର ନିରପେକ୍ଷତାର ଅଭାବ ଏବଂ ପିତାମହ ଭୀଷ୍ମଙ୍କ ଭଳି ସମସ୍ତଙ୍କ କ୍ଷେତ୍ରରେ ନୀରବତା ଅବଲମ୍ବନ ଆପଣେଇବା କେତେ ଦୂର ଗ୍ରହଣୀୟ, ଯାହାଦ୍ୱାରା ପରବର୍ତ୍ତୀ ପିଢ଼ିମାନେ ଅନେକ ସନ୍ଦେହ ଘେରରେ ରହୁଛନ୍ତି?
ଏ ସମ୍ପର୍କରେ ଆପଣଙ୍କ ମତାମତ ଜଣାଇବେ। ବନ୍ଦେ ଉତ୍କଳ ଜନନୀ। ବିଶ୍ୱଜିତ ପାଣି, ଆଡଭୋକେଟ୍, ଅରୁଣୋଦୟ ନଗରରୁ ଆପଣଙ୍କ ପାଇଁ ପ୍ରଶ୍ନ କରିଛନ୍ତି। 90ତମ ଉତ୍କଳ ଦିବସର ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଦେଇଛନ୍ତି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଜାତୀୟତାବାଦ ବୃଦ୍ଧି ପାଉ, ଆପଣ ଦେଖନ୍ତୁ ବର୍ତ୍ତମାନ ସାଂସଦ ବିଧାନସଭାରେ ହଟ୍ଟଗୋଳ, ଏଇଟା କ'ଣ ଆଗରୁ ଏମିତି ଥିଲା? ତେଣୁ ସବୁଠି ହଟ୍ଟଗୋଳ ମୁଲତବୀ। ଆପଣଙ୍କୁ ପଠାଇଛି ଗୋଟେ ଗଣତନ୍ତ୍ର ମନ୍ଦିରକୁ, ଆପଣ ଆଇନଗତ ଭାବରେ କାର୍ଯ୍ୟ କରିବେ ନା ଆପଣଙ୍କ ମନ ଇଚ୍ଛା ଆପଣ ସେଠି କାର୍ଯ୍ୟ କରିବେ? ସେମିତି ଜାତୀୟତା ଭାବ ସେଇଆ। ଲୋକଙ୍କର ଜାତୀୟତା ଭାବ କମିଗଲାଣି, ଯାହାଫଳରେ କେଇ ଅବସ୍ଥା ହେଉଛି। ନହେଲେ ତ ସବୁ ଲୋକ ଠେଙ୍ଗା ଧରିକି, ରଘୁ ଦିବାକର ଠେଙ୍ଗା ଧରିକି ବାଡ଼େଇଲା ଯେ ସେ ବ୍ରିଟିଶର୍ସ ମାନେ ସେ ଠେଙ୍ଗା ବ୍ରିଟିଶ ମ୍ୟୁଜିୟମରେ ଅଛି। ତେଣୁ ବର୍ତ୍ତମାନ ସମୟ ଆସିବ, ଲୋକ ଠେଙ୍ଗା ଧରିକି ଯେତେବେଳେ ପ୍ରହାର କରିବେ ସବୁ ଠିକ୍ ହେବ।
ସାର୍, ବିକ୍ରମ ରାଉତରାୟ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବିକ୍ରମ ଗରାବଡ଼ୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ପାରଳାଖେମୁଣ୍ଡିରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଆସିଛି। ଦଳପତି ଅନୁଷ୍ଠାନରୁ ଶକ୍ତିପ୍ରସାଦ ନାୟକ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍, ଯେଉଁ କଥା କହୁଥିଲେ।
ଆମର ଟିକେ ଉତ୍କଳ ସାହିତ୍ୟ ସମାଜ କଥା ରହିଗଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଏଇଟା ଗୋଟେ ସହଯୋଗ ଅନୁଷ୍ଠାନ। ସେତେବେଳେ ମଧୁସୂଦନ ରାଓ ବିଶିଷ୍ଟ ସାହିତ୍ୟିକ, ଯିଏ ବର୍ଣ୍ଣବୋଧ ଲେଖିଥିଲେ, ସେଇ ବର୍ଣ୍ଣବୋଧ ବର୍ତ୍ତମାନ ସରକାର ଛପେଇକି ସବୁଆଡ଼େ ବାଣ୍ଟୁଛନ୍ତି ଏବଂ ବିଚ୍ଛିନ୍ନାଞ୍ଚଳ ବି ଏଇ ଉତ୍କଳ ପ୍ରସଙ୍ଗ, ଆପଣଙ୍କର ବର୍ଣ୍ଣବୋଧ ଏସବୁ ବର୍ତ୍ତମାନ ସେଠିକୁ ସବୁ ବିତରଣ କରାଯାଉଛି। ତେଣୁ ସେତେବେଳେ ଉତ୍କଳ ସାହିତ୍ୟ ସମାଜ ଉତ୍କଳ ସମ୍ମିଳନୀର ଗୋଟେ ସହଯୋଗୀ ଅନୁଷ୍ଠାନ ଥିଲା। ଯେତେବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଗୋଟେ ଉତ୍କଳ ସାହିତ୍ୟ ସମାଜ ବିଲ୍ଡିଂ ତିଆରି କରିଦେଲେ, ସେଠି ଉତ୍କଳ ସମ୍ମିଳନୀ ଠିକ୍ ଭାବରେ ଚାଲିଲା। କିନ୍ତୁ ଉତ୍କଳ ସମ୍ମିଳନୀର ପାଇଁ ସେମିତି କୌଣସି ବିଲ୍ଡିଂ କରାହେଇପାରିଲାନି, ଯାହାଫଳରେ କି ସେଟା ତାପରେ ଅବସ୍ଥାରେ ତାକୁ କିଏ ଦେଖାଶୁଣା କରିପାରିନାହାନ୍ତି, ସେଟା ସାଇଡ଼୍ ବାଇ ସାଇଡ଼୍ ହେଇ ରହିଯାଇଛି ଆଉ।
ନିଶ୍ଚୟ ସାର୍, ଆଜିର ଆଲୋଚନାରେ ଆପଣ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ ସାର୍। ୟା ଉପରେ ଆହୁରି ଆଲୋଚନା
ସାର୍, ଇଏ ତ ଆହୁରି ଗୋଟେ ଚର୍ଚ୍ଚାର ଆବଶ୍ୟକତା ଅଛି। ବାସ୍ ଆମେ ଅନୁରୋଧ କରିବୁ କି ଆମର ଏଇ ପିଢ଼ି, ଆମେ ତା ପର ପିଢ଼ି ଓଡ଼ିଆ ଭାଷାର ମହତ୍ତ୍ୱ, ତାର ଗାରିମା, ଅସ୍ମିତା କଥା ଯେଉଁ କହୁଛି, ତାକୁ ନିଶ୍ଚୟ ବଜାୟ ରଖନ୍ତୁ।
ଠିକ୍ ଅଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଗୁରୁତ୍ୱ ଦେଉଛନ୍ତି ବୋଲି ଲୋକଙ୍କୁ ଆପଣମାନେ ଜାତୀୟତା ଭାବ ଉଦ୍ରେକ କରାନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଦେଇଥିବାରୁ। ସାର୍ ଥିଲେ ଆମ ସହିତ ଆଜି। ନିଶ୍ଚିତ ଭାବରେ ଆଜିର ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଖାଲି ଆମେ ଆଲୋଚନା କଲେ ହବ ନାହିଁ ଆଜ୍ଞା।
ବା ଏଇଟା ଆଲୋଚନାରେ ରଖିଦେଲେ ହବନି। ଯେହେତୁ ଆଜି ଉତ୍କଳ ଦିବସ, ଆଲୋଚନା କରିବା, ସେଲିବ୍ରେଟ୍ କରିବା, ଫଟୋ ପକେଇବା ସରିଗଲା। ଗୁଗଲ ଟ୍ରାନ୍ସଲେଟ୍ରେ ଓଡ଼ିଆ ଟ୍ରାନ୍ସଲେଟ୍ କଲେ ସେଥିରେ ଓଡ଼ିଆ ଭଲ ପାଇବା, ଓଡ଼ିଆ ଅସ୍ମିତାର କିଛି ମହତ୍ତ୍ୱ ନାହିଁ। ଓଡ଼ିଆ ପଢ଼ନ୍ତୁ। ମଧୁବାବୁଙ୍କର କଥା ଥିଲା କି ମଧୁବାବୁ ସାଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ଓଡ଼ିଆ ପଢ଼ିବି, ଓଡ଼ିଆରେ ବଢ଼ିବି। ଏଇ ନାରା ବର୍ତ୍ତମାନ ରହିବା ଦରକାର।
ସମସ୍ତେ ଓଡ଼ିଆ କୁହନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଆମ ଗୁଗଲ ଟ୍ରାନ୍ସଲେଟରେ ଥିବା ସେ ଓଡ଼ିଆ ଶବ୍ଦ ଗୁଡ଼ାକ ଆଟଲିଷ୍ଟ କେହି ଜଣେ କରେକ୍ସନ ଭାରି ଭୁଲଭାଲ ଲକ୍ଷ୍ୟ ଗୁଡ଼ିକ ରହୁଛି।
ଠିକ୍ କରନ୍ତୁ। ତ ଆଜି ପାଇଁ ଏତିକି ରହିଲୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day. ନମସ୍କାର। ବନ୍ଦେ ଉତ୍କଳ ଜନନୀ।